ଆମେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ଭଗବାନଙ୍କ ଭକ୍ତି କରିବା ପାଇଁ ହେଲେ ଆମର କୌଣସି ଯୋଗ୍ୟତା ହାସଲ କରିକିରି ଆମେ ଭଗବାନଙ୍କ ଭକ୍ତି କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା, ସେଟା ବି ଦରକାର ନାହିଁ। ଭଗବାନ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି। ସେ କହୁଛନ୍ତି ନ ଅଳଂ ଦ୍ୱିଜତ୍ୱ, ମାନେ ବ୍ରାହ୍ମତ୍ୱ, ଦେବତ୍ୱ, ଋଷିତ୍ୱ ଏବଂ ସଦାଚାରୀ ସମ୍ପନ୍ନ ପାଣ୍ଡିତ୍ୟ ଏସବୁ ଆଉ ଏସବୁ ଅର୍ଜନ କରିବା ଆବଶ୍ୟକତା ନାହିଁ। ଯଦି ଆମେ କେବଳ ଅମଳିଆ ଭକ୍ତି ହରି ହରି ଅନ୍ୟତ ବିଡ଼ମ୍ବନ, ପ୍ରହ୍ଲାଦ ମହାରାଜ କେବଳ ଯଦି ଜଣେ ଏକାନ୍ତିକ ଭାବରେ ଭଗବାନଙ୍କ ପ୍ରତି ଭଗବାନଙ୍କର ଭକ୍ତି ଯାଜନ କରେ, ତାହେଲେ ସେଇ ଭକ୍ତିକୁ ଭଗବାନଙ୍କ ଭକ୍ତି ମାନ ଅଭିଜାନାନ୍ତି। ମତେ ମୁଁ ଭକ୍ତି ଦ୍ୱାରା ଜାଣାଦିଏ ଏବଂ ଭକ୍ତିରେ ମତେ ଯାହା ଦିଏ ତଦହମ ଅପହୃତ ଅଶ୍ନାମି, ଭକ୍ତି ସହକାରେ ଯେ ମତେ ଦିଏ ମୁଁ ତାକୁ ଖାଏ। ପ୍ରହ୍ଲାଦ ମହାରାଜ ଏଠି ପରିଷ୍କାର ବୁଝେଇ ଦଉଛନ୍ତି ତାଙ୍କ ଅସୁର ବାଳକ ମାନଙ୍କୁ, ପ୍ରକୃତରେ ଭଗବାନଙ୍କୁ ଭଲ ପାଇବା ପାଇଁ ଆମର କୌଣସି ଯୋଗ୍ୟତା, ଆମ ଭଗବାନଙ୍କ ପ୍ରତି ଆମର ସେଭଳି ଶ୍ରଦ୍ଧା ଏବଂ ଭକ୍ତି ଯାଜନ କରିବା ଦରକାର, ଯାହାଫଳରେ ଭଗବାନ ହରି ଆମ ଉପରେ ସନ୍ତୁଷ୍ଟ ହେଇଯିବେ। ଏବଂ ଭଗବାନଙ୍କୁ ସନ୍ତୁଷ୍ଟ କରିବା ହିଁ ଆମର ଜୀବନର ସାର୍ଥକତା। ସେଇଥିପାଇଁ ମନୁଷ୍ୟ ଜନ୍ମ ମିଳିଛି ଆମକୁ। ସେ ଲାଷ୍ଟକୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ମଣିଷ ଜୀବନ ଲକ୍ଷ୍ୟ ହଉଛି ଭଗବାନଙ୍କର ଭକ୍ତି କରିବା। ଏତାବାନ ଲୋକସ୍ମିନ୍ ପୁଂସ ସ୍ୱାର୍ଥ ପରସ୍ମୃତ। ସେଥିପାଇଁ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ପୁଂସ ସ୍ୱାର୍ଥ, ସ୍ୱାର୍ଥ ମାନେ ଆମର ପ୍ରକୃତ ସ୍ୱାର୍ଥ ହଉଛି, ଲୋକମାନେ କୁହନ୍ତି ଯେ ପ୍ରକୃତରେ ତୁ ଗୋଟେ ସ୍ୱାର୍ଥପର ଲୋକଟା, କାହିଁକି ନା କାରଣ ଯାହାର ସେ ତାର ସବୁବେଳେ ସ୍ୱାର୍ଥରେ ଲାଗିଥାଏ। ତାର ଯୋଉମାନେ ସ୍ୱାର୍ଥପର ବ୍ୟକ୍ତି ସେମାନେ ତାଙ୍କର ସ୍ୱାର୍ଥ ନଥିଲା ମାନେ ନଥିଲେ ସେମାନେ ବିନା ସ୍ୱାର୍ଥରେ କୌଣସି କାର୍ଯ୍ୟ କରନ୍ତି ନା। ତେଣୁ ପ୍ରକୃତରେ ଆମର ସ୍ୱାର୍ଥ ହଉଛି ଭଗବାନଙ୍କର ଭକ୍ତି କରିବା, ଏକାନ୍ତ ଭକ୍ତି ଗୋବିନ୍ଦ, ଏଇଟା ହଉଛି ଆମର ସ୍ୱାର୍ଥ। ତେଣୁ ଆମେ ଏଇ ସ୍ୱାର୍ଥ ଲାଗି ଆମେ ପ୍ରକୃତି କାର୍ଯ୍ୟ କରିବା ଦରକାର। ଆମେ ଯୋଉଟା କରୁଛେ ସେଟା ଆମର କିଛି ସ୍ୱାର୍ଥ ନାହିଁ, ସେଥିରେ ଆମର କୌଣସି ପ୍ରକାର ମଙ୍ଗଳ ହବ ନା। ସେଥିପାଇଁ କହୁଛନ୍ତି ଯେ ପୁରୁଷ ସ୍ୱାର୍ଥ ପରସ୍ପର, ଏଇଟା ହଉଛି ପ୍ରତ୍ୟେକ ବ୍ୟକ୍ତିର ଥାଏ, ଏଇଟା ହଉଛି ପ୍ରକୃତ ସ୍ୱାର୍ଥ, ଏକାନ୍ତ ଭକ୍ତି ଗୋବିନ୍ଦ, ଯେ ଭଗବାନଙ୍କ ଚରଣରେ ଏକାନ୍ତ ଭାବରେ ଭକ୍ତି ଯାଚନ କରିବା ଏବଂ ସେ ଭକ୍ତି ଫଳରେ ସର୍ବତ୍ର ତଦୀକ୍ଷଣ ଏବଂ ସବୁ ଜାଗାରେ ତାଙ୍କ ଦର୍ଶନ ଲାଭ କରିବା। ଏଇଟା ହଉଛି ମନୁଷ୍ୟର ଉଦ୍ଦେଶ୍ୟ ଯେ ଭଗବାନଙ୍କୁ କିପରି ଭାବରେ ଆମେ ଭଗବାନଙ୍କର ଭକ୍ତି ଯାଚନ କରିପାରିବା। ସେଥି ପ୍ରହ୍ଲାଦ ଆପଣ ମୂଳରୁ ପ୍ରହ୍ଲାଦ ମହାରାଜ ଯେତେବେଳେ ପ୍ରଥମରୁ ପ୍ରବଚନ ଆରମ୍ଭ କଲେ କାହାକୁ ନା ଅସୁର ବାଳକ ପ୍ରଥମରୁ କହିଲେ ଯେ କୁମାର ଆଚରତି ପ୍ରାଜ୍ଞ, ହେ ଅସୁର ବାଳକ ମାନେ ଏଇ କୁମାର ଅବସ୍ଥାରୁ ତୁମର ଯୋଉ ବୟସ 5 ବର୍ଷ ବୟସ, ସେଇ ଏଇ ବୟସରୁ ହିଁ ହରିଭକ୍ତି ଯାଚନ କରିବା ଦରକାର। ଏ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଶ୍ଲୋକ ପର୍ଯ୍ୟନ୍ତ ଶିକ୍ଷା ଦେଲେ ଯେ ମନୁଷ୍ୟ ଜୀବନର ଲକ୍ଷ୍ୟ ହଉଛି ଭଗବାନଙ୍କ ଚରଣରେ ଆମର ମତି ଲଗେଇବା, ଭଗବାନଙ୍କ ଭକ୍ତି କରିବା, ସର୍ବତ୍ର ତଦୀକ୍ଷଣ, ସର୍ବତ୍ର ଭଗବାନଙ୍କ ଦର୍ଶନ କରିବା, ଏଇଟା ହଉଛି ମନୁଷ୍ୟ ଉଦ୍ଦେଶ୍ୟ। ଏହିପରି ଭାବରେ ପ୍ରହ୍ଲାଦ ଅସୁର ବାଳକ ମାନଙ୍କୁ ଉପଦେଶ ପ୍ରଦାନ କରିଲେ। ଅସୁର ବାଳକ ମାନେ ତାଙ୍କର ଉପଦେଶରେ ଅତ୍ୟନ୍ତ ପ୍ରୀତ ହେଇ ଏବଂ ଅତ୍ୟନ୍ତ ଭାବରେ ସେ ଆଉ କଣ କଲେ ନା ଭଗବାନଙ୍କର ଭକ୍ତି ଯାଚନ, ଭଗବାନଙ୍କର ଚରଣରେ ପ୍ରପନ୍ନ ହେଇ ହରିଭଜନ କରିବା ଆରମ୍ଭ କଲେ। କାରଣ ପ୍ରହ୍ଲାଦ ମହାରାଜଙ୍କ ଭଳି ଶୁଦ୍ଧଭକ୍ତଙ୍କର ସଙ୍ଗଲାଭ କରି କିଏ କଣ ହରିଭଜନ ନ କରି ରହିପାରିବ? ଅସୁର ବାଳକ ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦୈତ୍ୟ ସ୍ୱଭାବ ସମ୍ପନ୍ନ ଦୈତ୍ୟ ସ୍ୱଭାବ ପରିତ୍ୟାଗ କରି ସେମାନେ କଣ କଲେ ନା ଭଗବତ ଭଜନ କରିବାକୁ ଲାଗିଲେ। ଏବଂ ତାଙ୍କର ଯୋଉ ଗୁରୁ ଷଣ୍ଢ ଅମର୍କ ସେମାନଙ୍କର ଯୋଉ ଶିକ୍ଷାକୁ ସେମାନେ କଦାପି କର୍ଣ୍ଣପାତ କଲେ ନା। ତେଣୁ ଏ ଅଷ୍ଟମ ଅଧ୍ୟାୟ, ସପ୍ତମ ଅଧ୍ୟାୟ ତ ସରିଯାଇଥିଲେ, ଏ ଅଷ୍ଟମ ଅଧ୍ୟାୟ ପ୍ରଥମ ଶ୍ଲୋକ। ତେଣୁ ଏକଥା ନାରଦ ମୁନି କହୁଛନ୍ତି ଯେ ତାପରେ କଣ ହେଲା। ଅତ ଦୈତ୍ୟ ସୁତା ସର୍ବେ ଶ୍ରୁତ୍ୱା ତଦ ଅନୁବର୍ଣ୍ଣିତಂ ଜଗୃହ ନିରବଦ୍ୟତ୍ୱାନୈବ ଗୁରୁବାନୁଶିକ୍ଷିତାତମ। ସେ କହୁଛନ୍ତି, ନାରଦ ମୁନି କହୁଛନ୍ତି ଯେ ସମସ୍ତ ଦୈତ୍ୟ ନନ୍ଦନ ମାନେ କଣ କଲେ ନା ପ୍ରହ୍ଲାଦ ମହାରାଜଙ୍କ ଦିବ୍ୟ ଉପଦେଶ ଅତ୍ୟନ୍ତ ନିଷ୍ଠା ସହକାରେ ଶ୍ରବଣ କରିଥିଲେ। ଏବଂ ଶ୍ରବଣ ସେଇ ଯେହେତୁ ସେମାନେ ସତ୍ସଙ୍ଗ ଲାଭ କରିଛନ୍ତି, ତେଣୁ ଷଣ୍ଢ ଏବଂ ଅମର୍କଙ୍କର ଗୁରୁ ଅନୁଶିକ୍ଷିତ, ଷଣ୍ଢ ଅମର୍କ ଯୋଉ ଶିକ୍ଷା ଦଉଛନ୍ତି ସେ ଶିକ୍ଷାକୁ ସେ ଆଉ ଗ୍ରହଣ କରି ପାରିଲେ ନା, ସେ ଆଉ ତାକୁ ଗ୍ରହଣ କଲେ ନା। ଯେତେବେଳେ ନାରଦ ମୁନି କହୁଛନ୍ତି ଯେ ଯେତେବେଳେ ଅସୁର ବାଳକ ମାନେ ପ୍ରହ୍ଲାଦ ମହାରାଜ ଏଇଭଳି ଦିବ୍ୟ ଉପଦେଶ ଶ୍ରବଣ କଲେ, ସର୍ବେ ଶ୍ରୁତ୍ୱା ତଦ ଅନୁବର୍ଣ୍ଣିତ, ଯାହା ପୂର୍ବରୁ ବର୍ଣ୍ଣନା କରାହେଲା, ପ୍ରହ୍ଲାଦ ମହାରାଜ ଯୋଉଟା ବର୍ଣ୍ଣନା କଲେ, ତାକୁ ଶ୍ରବଣ କରିସାରିଲା ପରେ କଣ ଅସୁର ବାଳକ କଣ କଲେ ନା ଗୁରୁଙ୍କର ମାନେ ଷଣ୍ଢ ଅମରକ ଷଣ୍ଢ ଅମରକ ଯୋଉ ଶିକ୍ଷା ପ୍ରଦାନ କରୁଛନ୍ତି ବା ବୈଷୟିକ ଶିକ୍ଷା ଯୋଉ ପ୍ରଦାନ କରୁଛନ୍ତି, ଧର୍ମ, ଅର୍ଥ, କାମ, ଏଇ ଶିକ୍ଷାକୁ ସେ ଆଉ କର୍ଣ୍ଣପାତ କଲେ ନା, ଯେଭଳି ପ୍ରହ୍ଲାଦ ମହାରାଜ କଲେ। ତେଣୁ ପ୍ରଭୁପାଦ ଏଠି କହୁଛନ୍ତି, ପ୍ରଭୁପାଦ ସବୁବେଳେ ଗୋଟେ ସୁନ୍ଦର ଉପଦେଶ ଦେଇଛନ୍ତି ପ୍ରଭୁପାଦ ଯେ ଏଇଟା ହିଁ ପ୍ରହ୍ଲାଦ ମହାରାଜଙ୍କର ପରି ଶୁଦ୍ଧ ଭକ୍ତଙ୍କର ପ୍ରଚାରର ପ୍ରଭାବ। କାହିଁକିନା ଶୁଦ୍ଧ ଭକ୍ତଙ୍କର ସଙ୍ଗଲାଭ କଲେ ବା ଶୁଦ୍ଧ ଭକ୍ତଙ୍କର ଯେଉଁମାନେ ଯଦି ଯେଉଁମାନେ ପ୍ରଚାର କରନ୍ତି, ସେଟା ହଉଛି ତାର ପ୍ରଭାବ। ଭକ୍ତ ଯଦି ଯୋଗ୍ୟ, ନିଷ୍ଠାବାନ, ଏକାନ୍ତିକ ଭାବେ କୃଷ୍ଣ ଭକ୍ତ ପରାୟଣ ଏବଂ ସଦ୍ଗୁରୁଙ୍କର ଉପଦେଶ ଅନୁସରଣକାରୀ ହୁଅନ୍ତି, ଯେପରି ନାରଦ ମୁନି ଉପଦେଶ ପ୍ରାପ୍ତ ହୋଇ ପ୍ରହ୍ଲାଦ ମହାରାଜ କଣ ପ୍ରହ୍ଲାଦ ମହାରାଜ ତା ପ୍ରଚାର କରିଥିଲେ। ପ୍ରଭୁପାଦ କହୁଛନ୍ତି ଭକ୍ତ ଯଦି କଣ ହବ ନା ଯୋଗ୍ୟ, ନିଷ୍ଠାବାନ, ଐକାନ୍ତିକ, କୃଷ୍ଣ ଭକ୍ତି ପରାୟଣ ଏବଂ ସଦ୍ଗୁରୁଙ୍କର ଉପଦେଶକୁ ଅନୁସରଣକାରୀ। ତେଣୁ ପ୍ରଭୁପାଦ କହୁଛନ୍ତି ଯେ ପ୍ରହ୍ଲାଦ ମହାରାଜଙ୍କ ଭଳି ଶୁଦ୍ଧ ଭକ୍ତ ମାନଙ୍କର ପ୍ରଚାରରେ ଯେଭଳି ଅସୁର ବାଳକ ଭଳି ଅସୁର ବାଳକ ମାନେ ବି କଣ ହେଇଗଲେ ନା ପରିବର୍ତ୍ତନ ହେଇଗଲେ, ଠିକ ସେଇଭଳି ଯଦି ଜଣେ ପ୍ରଚାରକ ବା ଜଣେ ଭକ୍ତର ଏହି ପ୍ରକାର ଯୋଗ୍ୟ ହୁଏ ଏବଂ ନିଷ୍ଠାବାନ ହୁଏ, ମାନେ ସାଧନ ଭଜନ ନିଷ୍ଠାବାନ, ଏକାନ୍ତିକ ଭାବରେ ଭଗବାନଙ୍କର ଭକ୍ତି ପରାୟଣ ଏବଂ ଲାଷ୍ଟ କହୁଛନ୍ତି ସଦ୍ଗୁରୁଙ୍କର ଗୁରୁଙ୍କର ଉପଦେଶକୁ ଆଜ ଇଟ୍ ଇଜ ପାଳନ କରିବା, ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ପ୍ରଚାର ବା ସେମାନଙ୍କର ଉପଦେଶ କଣ ହବ ନା କାର୍ଯ୍ୟକାରୀ ହେବ ଏବଂ ଅନ୍ୟମାନଙ୍କ ଉପରେ ସେଟା ପ୍ରଭାବ ପକେଇ ପାରିବ। ଯଦି କହୁଛି ଯେପରି ନାରଦ ମୁନିଙ୍କର ଉପଦେଶ ପ୍ରାପ୍ତ ହୋଇ ପ୍ରହ୍ଲାଦ ମହାରାଜ ତାହାକୁ ପ୍ରଚାର କରିଥିଲେ ଏବଂ ତାର ଫଳରେ ସେ ପ୍ରଚାର କଣ ହେଇଥିଲା ନା ଫଳପ୍ରସୂତ ହୋଇଥିଲା। ଠିକ ସେହିପରି ଭାବରେ ଯଦି ଆମେ ଏହି ଗୁରୁଙ୍କର ନିର୍ଦ୍ଦେଶକୁ, ଗୁରୁଙ୍କର ଆଜ୍ଞାକୁ ପୁଙ୍ଖାନୁପୁଙ୍ଖ ଭାବରେ ପାଳନ କରିବା, ତାଙ୍କ ନିର୍ଦ୍ଦେଶକୁ ମାନିବା ଏବଂ ନିଷ୍ଠାବାନ ହବା, ସାଧନ ମାର୍ଗରେ ନିଷ୍ଠାବାନ, ଏଇଟା ନୁହେଁ ଯେ ହଁ ଆଜି ଏତିକିଟା କରିଦେ, ଆଜି ଏଇ ନିୟମଟା ମାନିଛି, କାଲି ଆଉ ମାନିପାରିବ ନା, ସମ୍ପୂର୍ଣ୍ଣ ଭାବରେ ନିଷ୍ଠାବାନ, ଏଇ ଯୋଉ ନିଷ୍ଠା ରଖିଛି ଏତିକି ଭଜନ କଲା ସରେ ମୁଁ ଏଇଆ କରିବି। ଯୋଉମାନେ ଏହିପରି ନିଷ୍ଠାବାନ, ଏକାନ୍ତିକ ଭାବରେ କୃଷ୍ଣଙ୍କର ଭକ୍ତି ଯାଚନ କରନ୍ତି ଏବଂ ଗୁରୁଙ୍କ ପ୍ରତି ଅତ୍ୟନ୍ତ ଆନୁଗତ୍ୟ ଏବଂ ଗୁରୁଙ୍କ ଠାରୁ ଗୁରୁଙ୍କ ମୁଖରୁ ଶ୍ରବଣ କରନ୍ତି ଏବଂ ଗୁରୁଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରନ୍ତି, ଗୁରୁଙ୍କର ପଦାଙ୍ଗ ଅନୁସରଣ କରନ୍ତି, ସେମାନଙ୍କର ହିଁ ପ୍ରଚାର କଣ ହବ, ସେମାନଙ୍କର ପ୍ରଚାର ଇଫେକ୍ଟିଭ ହେବ, ସେମାନଙ୍କ ପ୍ରଚାର ହିଁ ସେମାନଙ୍କର ଯୋଉ ଉପଦେଶ ଅନ୍ୟମାନଙ୍କ ପ୍ରଭାବ ବିସ୍ତାର କରିବ। କାରଣ ସେମାନେ ମନ ଗଢା କିଛି କୁହନ୍ତି ନା, ଯାହା ଗୁରୁଙ୍କ ଠାରୁ ଶ୍ରବଣ କରିଥାନ୍ତି ସେଇଟା ହିଁ ସେମାନେ କୁହନ୍ତି। ଠିକ କହୁଛନ୍ତି ପ୍ରଭୁପାଦ, ଯେପରି ନାରଦ ମୁନିଙ୍କ ଠାରୁ ପ୍ରହ୍ଲାଦ ମହାରାଜ ଶିକ୍ଷାପ୍ରାପ୍ତ ହେଇଥିଲେ ଏବଂ ସେଇ ଶିକ୍ଷା ହିଁ ସେ ତା ଅସୁର ବାଳକ ମାନଙ୍କୁ ପ୍ରଦାନ କରିଥିଲେ। ତେଣୁ ସେଇଥିପାଇଁ ଅସୁର ବାଳକ ମାନେ କଣ ହେଇଥିଲା ନା ତାଙ୍କ ହୃଦୟ ପରିବର୍ତ୍ତନ ହେଇଥିଲା। ତେଣୁ ଏଇଠି ପ୍ରଶ୍ନ ଆସା ଯେ ଅସୁର ବାଳକ ମାନଙ୍କ ହୃଦୟ ପରିବର୍ତ୍ତନ ହେଲା କାହିଁ? ଅସୁର ବାଳକ ମାନେ ତ ତାଙ୍କର ସଙ୍ଗ କଲେ, ତାଙ୍କ ସଙ୍ଗରେ ରହିଲେ। ଆଚ୍ଛା, ଅସୁର ବାଳକ ଯେତେବେଳେ ସାଙ୍ଗ ରହୁଥିଲେ, ଷଣ୍ଢ ଅମରକ ତ ତାଙ୍କ ପାଖରେ ରହୁଥିଲେ, ତାଙ୍କୁ ପଢଉଥିଲେ, ଷଣ୍ଢ ଅମରକ ତ ହେଲା ନା? କାରଣ ପ୍ରହ୍ଲାଦ ମହାରାଜ ପୂର୍ବରୁ କହିଛନ୍ତି ନାରଦ ମୁନି ଯେ କଣ ଅସୁର ବାଳକ ମାନେ ଅତ୍ୟନ୍ତ ସରଳ ଥିଲେ। ତେଣୁ ଅସୁର ବାଳକ ମାନଙ୍କର ହୃଦୟ କଣ ହେଇଥିଲା ନା କୌଣସି କାପଟ ଦ୍ଵାରା କାପଟତା ତାଙ୍କୁ ସ୍ପର୍ଶ କରୁନଥିଲା। ସେଥିପାଇଁ କହୁଛନ୍ତି ଭାଗବତ ସପ୍ତମ ସ୍କନ୍ଧର ପଞ୍ଚମ ଅଧ୍ୟାୟ 56 ଶ୍ଲୋକରେ କୁହାଯାଇଛି, ବାଲାମ ଅଦୂଷିତା ଧିଓ। କାରଣ ଯେହେତୁ ସେମାନେ ବାଳକ ଥିଲେ, ତାଙ୍କର ଧିଆ ମାନେ ତାଙ୍କର ବୁଦ୍ଧିଟା କଣ ହେଇଥିଲା ନା ଦୂଷିତ ହେଇନଥିଲା। ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ରାମ ଇତିରତି, ମାନେ ତାଙ୍କର ବୁଦ୍ଧିଟା ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ଥିଲା। ଦ୍ୱନ୍ଦ୍ୱ ଆରାମ, ଏବଂ ତାଙ୍କର ଆରାମ ମାନେ ଇନ୍ଦ୍ରିୟ ଭୋଗ ପର ଲାଳସା ତାଙ୍କ ନଥିଲା। ଏବଂ ଏଇଭଳି ଭାବରେ ତାଙ୍କର ଯେହେତୁ ସେମାନେ ସରଳ ଥିଲେ ଏବଂ ତାଙ୍କର ଇନ୍ଦ୍ରିୟ ଭୋଗ ପ୍ରତି ବାସନା ନଥିଲା ଏବଂ ତାଙ୍କର ହୃଦୟ କଳୁଷିତ ନଥିଲା, ଯେହେତୁ ସେ ଅସତ୍ସଙ୍ଗ କରିନଥିଲେ, ତେଣୁ ଛୋଟ ଥିଲେ, ତେଣୁ ସେ କଣ ସ୍ୱଭାବତଃ ସେ ଏଇ ଉପଦେଶ ତାଙ୍କ ଉପରେ କାର୍ଯ୍ୟକାରୀ କରିଥିଲେ। ଷଣ୍ଢ ଅମରକ ଯେହେତୁ କଣ ନା ଯେହେତୁ ଅତ୍ୟନ୍ତ ବୟସରେ ବଡ ଏବଂ କୁସଙ୍ଗରେ ରହିଯାଉଥିଲେ, ତେଣୁ ସେ ଶୁଦ୍ଧଭକ୍ତଙ୍କର ସଙ୍ଗ ଲାଭ ଯଦି କରିପାରିନଥିଲେ, ତେଣୁ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା ଏବଂ ସେ ଏଇ ପ୍ରକାର ଶିକ୍ଷା ସେ ପ୍ରଦାନ କରିଥିଲେ। ପ୍ରହ୍ଲାଦ ମହାରାଜ ବଡ଼ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଷଣ୍ଢ ଅମରକର ଉପଦେଶ ଶ୍ରବଣ କରି ଯେ ବ୍ରାହ୍ମଣ ହେଇ କିଭଳି ଭଗବାନଙ୍କ ପାଖରେ, ଭଗବାନଙ୍କ ଚରଣରେ ତାଙ୍କର ମତି କେମିତି ଲାଗୁନି, କି ଆଶ୍ଚର୍ଯ୍ୟ। ଷଣ୍ଢ ଅମରକ ଯେତେବେଳେ ଶୁଣିଲେ ଯେ ଯେତେବେଳେ ଦେଖିଲେ ଷଣ୍ଢ ଅମରକ କଣ ନା ସମସ୍ତ ଅସୁର ବାଳକ ମାନେ କଣ କରୁଛନ୍ତି ନା ଭଗବତ ଭଜନ ହରିଭଜନ କଲେଣି, ତାଙ୍କର ବହୁତ ଭୟ ଜାତ ହେଲା ଯେ ନିଶ୍ଚିତ ଭାବରେ ଯଦି ଏମାନେ ଏହିପରି ଭାବରେ ହରିଭକ୍ତ ହେଇଗଲେ ତାହେଲେ ହିରଣ୍ୟକଶ୍ୟପ ନିଶ୍ଚିନ୍ତ ଆମକୁ ମୃତ୍ୟୁଦଣ୍ଡ ହିଁ ପ୍ରଦାନ କରିବେ। ତେଣୁ ସେ ଅତ୍ୟନ୍ତ ଭୟରେ ସେ ସମସ୍ତ ବିବରଣୀ ନେଇ କଣ କଲେ ନା ହିରଣ୍ୟକଶ୍ୟପଙ୍କ ଆଗରେ ବର୍ଣ୍ଣନା କଲେ। ତାପରେ ଶ୍ଲୋକରେ କହୁଛନ୍ତି ଯେ ଅଥାଚାର୍ଯ୍ୟ ସୁତସ୍ତେୟଂ ବୁଦ୍ଧିଂ ଏକଂ ଏକାନ୍ତ ସଂହିତା ଆଲକ୍ଷ୍ୟ ଭୀତ ସ୍ଥିରୋତ ରାଜ୍ଞା ଆବେଦୟ ଯଥା। ଶୁକ୍ରାଚାର୍ଯ୍ୟର ପୁତ୍ର ଷଣ୍ଢ ଏବଂ ଅମର୍କ ଯେତେବେଳେ ଦେଖିଲେ ଯେ ପ୍ରହ୍ଲାଦ ମହାରାଜଙ୍କ ସହିତ ସମସ୍ତ ଅସୁର ବାଳକ କୃଷ୍ଣ ଭକ୍ତିରେ ନିଷ୍ଠାପରାୟଣ ହେଉଛନ୍ତି, ସେତେବେଳେ ସେ ଅତ୍ୟନ୍ତ ଭୀତ ଭୟ ପ୍ରାପ୍ତ ହେଲେ ଏବଂ ଦୈତ୍ୟରାଜ ପାଖରେ ଯାଇକିରି ଯଥାଯଥ ଭାବରେ ବର୍ଣ୍ଣନା କଲେ। କହିଲେ ଆଉ ସମ୍ଭାଳି ହବ ନା, କାରଣ ଆମେ ତ ଗୋଟାଏକୁ ସମ୍ଭାଳି ପାରୁନୁ। ପ୍ରହ୍ଲାଦ ମହାରାଜ ଆସିଲୁ ବୁଝେଇ ସୁଝେଇ ତାକୁ ପୁଣି ଏଇ ପାଠ ପଢେଇବୁ, କିନ୍ତୁ ସିଏ ତ ପଢିଲା ନା ପଢିଲା ନା, କିନ୍ତୁ ଆମର ଟୋଟାଲ ବିଦ୍ୟାଳୟକୁ କଣ କରୁଛୁ ନା ତା ଦ୍ୱାରା ପ୍ରଭାବିତ ହେଇଗଲା, ଟୋଟାଲ ବିଦ୍ୟାଳୟ ଆମର କଳୁଷିତ ହେଇଗଲା। ହରିଭକ୍ତି ରୂପକ କଣ ନିଆଁ ସମସ୍ତଙ୍କ ହୃଦୟରେ ଜଳିଲା ଆଜି, ତେଣୁ ତାକୁ ଆମେ ଆଉ ସମ୍ଭାଳି ହବ ନା। ତେଣୁ ସେ କଣ କଲେ ନା ରାଜାଙ୍କ ପାଖରେ ଯାଇ ନିବେଦନ କଲେ ଯେ ଆଉ ଆମ ଅକ୍ତିଆରରେ ନାହିଁ, ତେଣୁ ଆପଣ ଆର ବନ୍ଦୋବସ୍ତ କରନ୍ତୁ। ସେ କହୁଛନ୍ତି ଯେ ବୁଦ୍ଧି ଏକାନ୍ତ ସଂହିତା, କାରଣ ସମସ୍ତଙ୍କର ବୁଦ୍ଧି କଣ ଏକାନ୍ତ ଭାବରେ ହରିଙ୍କର ଚରଣରେ ଆସିଯାଇଛି। ତେଣୁ ଏଇଟା ଦେଖିକିରି ଷଣ୍ଢ କଣ କଲା ଅତ୍ୟନ୍ତ କଣ ହଉଛନ୍ତି ନା ଭୀତତ୍ୱ ହଉଛନ୍ତି। ପ୍ରହ୍ଲାଦ ମହାରାଜ ଏଇ ପ୍ରଭୁପାଦ ଏଇ ଶ୍ଲୋକର ଅନୁବାଦରେ ଏଇ ୱାର୍ଡଟାକୁ ପ୍ରଭୁପାଦ ଲେଖିଛନ୍ତି ଯେ ବୁଦ୍ଧି ଏକାନ୍ତ ସଂହିତା ପଦଟି ଇଙ୍ଗିତ କରୁଛି ଯେ ପ୍ରହ୍ଲାଦ ମହାରାଜଙ୍କର ପ୍ରଚାରର ଫଳରେ ତାଙ୍କର ସହପାଠୀ ମାନେ କୃଷ୍ଣ ଭକ୍ତିକୁ ଜୀବନରେ ଏକମାତ୍ର ଲକ୍ଷ୍ୟ କରି ସ୍ଥିର କରି ସିଦ୍ଧାନ୍ତ କରିଛନ୍ତି। ତେଣୁ ପ୍ରଭୁପାଦ କହୁଛନ୍ତି ଯେ ପ୍ରହ୍ଲାଦ ମହାରାଜଙ୍କର ସହପାଠୀ ମାନେ ଅସୁର ବାଳକ ମାନେ ସେମାନେ କୃଷ୍ଣ ଭକ୍ତିଙ୍କୁ ଜୀବନର ଏକମାତ୍ର ଲକ୍ଷ୍ୟ ବୋଲି ସ୍ଥିର ସିଦ୍ଧାନ୍ତ କରି ନେଇଛନ୍ତି। ପ୍ରକୃତ ପକ୍ଷରେ ଯେଉଁ ବ୍ୟକ୍ତି ଶୁଦ୍ଧ ଭକ୍ତଙ୍କର ସଙ୍ଗଲାଭ କରନ୍ତି ଏବଂ ତାଙ୍କର ଉପଦେଶକୁ ଅନୁସରଣ କରନ୍ତି, ସେ ହିଁ କୃଷ୍ଣ ଭକ୍ତିରେ ଅବିଚଳିତ ଭାବରେ ନିଷ୍ଠାପରାୟଣ ହୁଏ। କୋଉମାନେ କୃଷ୍ଣ ଭକ୍ତିରେ ନିଷ୍ଠାପରାୟଣ ହେବେ ନା ଯେଉଁ ବ୍ୟକ୍ତି ଶୁଦ୍ଧ ଭକ୍ତଙ୍କର ସଙ୍ଗ କରନ୍ତି ଏବଂ ତାଙ୍କର ନିର୍ଦ୍ଦେଶକୁ ଅନୁସରଣ କରନ୍ତି, ଏବଂ ସେଇମାନେ ହିଁ କଣ କରିବେ ନା କୃଷ୍ଣ ଭକ୍ତିରେ ନିଷ୍ଠାପରାୟଣ ହେବେ ଏବଂ ଜଡ଼ ଚେତନା ଦ୍ୱାରା ସେ ଆଉ କେବେ ବି ବିଚଳିତ ହେବେ ନା। ଶିକ୍ଷକର ମାନେ ସେ କହୁଛନ୍ତି ଯେ ଶିକ୍ଷକ ମାନେ ତାଙ୍କର ଛାତ୍ରମାନଙ୍କ ମଧ୍ୟରେ ଏଇ ପ୍ରକାର ଗୁଣ ଲକ୍ଷ୍ୟ କରୁଥିଲେ ଯେ ଶିକ୍ଷକ ଲକ୍ଷ୍ୟ କଲେ ଯେ ମୁଁ ଆମର ଛାତ୍ରମାନେ ଆମେ ଯାହା ପଢଉଛୁ ସେ ପାଠ ତାଙ୍କର କର୍ଣ୍ଣଗୋଚର ହଉନି, ଏବଂ ସେ ପ୍ରହ୍ଲାଦ ମହାରାଜର ଶିକ୍ଷା ଦ୍ୱାରା, ପ୍ରହ୍ଲାଦଙ୍କର ଶିକ୍ଷା ଦ୍ୱାରା ସେମାନେ ପ୍ରଭାବିତ ହେଇଛନ୍ତି ଏବଂ ତେଣୁ ସେମାନେ ଭୀତ ହେଇଥିଲେ। ତେଣୁ ଶିକ୍ଷକର ପ୍ରଭୁପାଦ ଶିକ୍ଷକମାନେ ତାଙ୍କର ଛାତ୍ରମାନଙ୍କର ମଧ୍ୟରେ ବିଶେଷ ଭାବରେ ଲକ୍ଷ୍ୟ କରିଥିଲେ ଏବଂ ତେଣୁ ସେମାନେ ଭୀତ ହୋଇଥିଲେ ବା ଭୟ କରିଥିଲେ। ତେଣୁ ସମସ୍ତ ଶିକ୍ଷାର୍ଥୀ ମାନେ ହୁଏତ କ୍ରମଶଃ କୃଷ୍ଣ ଭକ୍ତିରେ ପରିଣତ ହେଇଯିବେ। ତ ତାଙ୍କ ମନରେ ଭୟ ଜାତ ହେଲା, ଯଦି ଆମେ ଏବେଠାରୁ ଆର କଣ ଆର କୌଣସି ପ୍ରତିକ୍ରିୟା ନ କରିବା, ଆର ବ୍ୟବସ୍ଥା ନ କରିବା, ତାହେଲେ ଇଏ ଧୀରେ ଧୀରେ ସମସ୍ତେ କଣ ହେଇଯିବେ ଇଏ କୃଷ୍ଣ ଭକ୍ତ ହେଇଯିବେ। ସମସ୍ତେ ଯଦି କୃଷ୍ଣ ଭକ୍ତ ହେଇଗଲେ ତାହେଲେ ଆମ ବିଦ୍ୟାଳୟ ବନ୍ଦ ହେଇଯିବ ଏବଂ ହିରଣ୍ୟକଶ୍ୟପ ଆମକୁ ନିଶ୍ଚିତ ଭାବରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବ। ଏଇ ଭୟରେ କଣ କରୁଛନ୍ତି ନା ସେମାନେ ଯାଇ ଯାଇ କଣ କରୁଛନ୍ତି ନା ହିରଣ୍ୟକଶ୍ୟପଙ୍କୁ ତାର ଅନୁମତି ପ୍ରଦାନ କରୁଛନ୍ତି। ପ୍ରଭୁପାଦ ପ୍ରକୃତରେ ଯଦି ଆମେ କୃଷ୍ଣ ଭକ୍ତିରେ ଅଗ୍ରଗତି କରିବା ପାଇଁ ଚାହୁଁଛେ, ଭଗବାନଙ୍କ ଚରଣରେ ଆମର ଏକାନ୍ତିକ ଭକ୍ତି ଯାଜନ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ କଣ କରିବାକୁ ପଡିବ ନା ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରିବାକୁ ପଡିବ ଏବଂ ତାଙ୍କର ଉପଦେଶକୁ ଅନୁସରଣ କରିବା ପାଇଁ ପଡିବ। ପ୍ରଭୁ ଦରବାଜା ବନ୍ଦ କରିଦିଅ, ସବୁ ବନ୍ଦ କରିଦିଅ। ତେଣୁ ଏଇଟା ବହୁତ ଆମ ପାଇଁ, ସାଧକ ମାନଙ୍କ ପାଇଁ ବହୁତ ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ସତ୍ସଙ୍ଗ ବହୁତ ବଡ ଜିନିଷ ଏବଂ ଶ୍ରଦ୍ଧା ସହକାରେ ଭଗବାନଙ୍କର ଭକ୍ତଙ୍କର ସଙ୍ଗ କରିବା ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଭଗବାନ ଭକ୍ତ ସଙ୍ଗ ନ ପାଏ, ଯଦି ଅଭକ୍ତର ସଙ୍ଗ ହେଇଗଲା, ତାହେଲେ ଆମର ଜୀବନଟା ନଷ୍ଟ ହେଇଯିବ। ଆମେ ଯୋଉ ଭକ୍ତିଲତା, ଯୋଉ କଣ ଯୋଉ ଅଙ୍କୁର ଉଦ୍ଗମ ହେଇଛି ଆମ ହୃଦୟରେ, ସେ ଅଙ୍କୁର ଆଉ ବୃଦ୍ଧି ହବ ନା, ସେ ଅଙ୍କୁର ଆଉ କଣ ହବ ନା ଆଉ ବଢିବ ନା ଏବଂ ତାର କିଛି ଆଉ ଫଳ ପୁଷ୍ପ ପତ୍ରରେ ପରିଣତ ହବ ନା, ସେ ବୃକ୍ଷ ଲତା ଆଉ ବଢିବ ନା। ତେଣୁ ଯେହେତୁ ଆମେ ଗୁରୁ ଗ୍ରହଣ କରିଛେ ଏବଂ ଦୀକ୍ଷା ପ୍ରାପ୍ତ ହେଇ ଗୁରୁ ଆମ ହୃଦୟରେ କୃଷ୍ଣ ଭକ୍ତି ରୂପକ ବୀଜ ରୋପଣ କରିଛନ୍ତି, ତେଣୁ ଏଇ ଭକ୍ତି ଲତା ବୀଜକୁ ଯଦି ଆମେ ଶ୍ରବଣ କୀର୍ତ୍ତନ ରୂପକ ଜଳ ଦ୍ୱାରା ସିଞ୍ଚନ କରିବା ଏବଂ ଅତ୍ୟନ୍ତ ଉତ୍ସାହୀ ଭକ୍ତମାନଙ୍କର ସଙ୍ଗ ଲାଭ କରିବା, ତାହେଲେ ଧୀରେ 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 କଣ ହବ? ଉତ୍ସାହଟା ହଉଛି କଣ ଏ ଭକ୍ତିଲତାର ସାର ସଦୃଶ। ଆମେ ଯେମିତି ଗଛରେ ସାର ଦେଲେ ଗଛଟା ଜଲ୍ଦି ଜଲ୍ଦି ବଢିଯାଏ, ଠିକ ସେଇଭଳି ଉତ୍ସାହ। ସେଥିପାଇଁ ଆମର ଉପଦେଶ ପ୍ରଥମ କୁହାଗଲା ଉତ୍ସାହ ନିତ୍ସାହ। ତେଣୁ ଉତ୍ସାହୀ ଭକ୍ତମାନଙ୍କର ସଙ୍ଗ ଆମେ ଲାଭ କରିବା, ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରିବା, ତାହେଲେ ନିଶ୍ଚିତ ଆମର ଭକ୍ତି ମାର୍ଗରେ ଆମେ ଅଗ୍ରଗତି କରିବା। ଯଦି ଆମେ ଶ୍ରଦ୍ଧାହୀନ, ଶ୍ରଦ୍ଧା ଯାହାର ଶ୍ରଦ୍ଧା ନାହିଁ, ଏ ଅଶ୍ରଦ୍ଧାବାନ ବ୍ୟକ୍ତିଙ୍କର ସଙ୍ଗ ଆମର ହେଇଗଲା, ତାହେଲେ ଆମର ଜୀବନ ନଷ୍ଟ ହେଇଗଲା, ଆମ କୃଷ୍ଣ ଭକ୍ତିରେ ଆମେ ଆମର ପତନ ହେଇଯିବ। ତେଣୁ ଆର ଜ୍ୱଳନ୍ତ ଉଦାହରଣ ଆମେ ଭଗବତ ବିମୁଖ ହେଇଯିବା, ଆଉ ଜ୍ୱଳନ୍ତ ଉଦାହରଣ ଆମେ ପାଇପାରିବା ଯେ ଯୋଉ ନା ମନ୍ଥରା। ଆମେ ସମସ୍ତେ ଜାଣିଛେ ଯେ ମନ୍ଥରା ହଉଛି କଣ? ମନ୍ଥରା କୈକେୟୀଙ୍କର ସଙ୍ଗରେ ସେ ଆସିଥିଲେ ଦାସୀ ରୂପରେ ତାଙ୍କର ପିତୃଗୃହରୁ। ସେ ବିବାହ କରିନାହାନ୍ତି, ସେ ସଦା ସଦା କୈକେୟୀଙ୍କର ସେବାରେ ରହୁଥିଲେ ଏବଂ କୈକେୟୀ ତାଙ୍କୁ ବହୁତ ସମ୍ମାନ ଦଉଥିଲେ। କିନ୍ତୁ କୈକେୟୀ ବହୁତ ଭଲ ପାଉଥିଲେ ରାମଚନ୍ଦ୍ର। କୈକେୟୀଙ୍କର ରାମଚନ୍ଦ୍ର ମହାପ୍ରଭୁ ଏତେ ଭଲ ପାଉଥିଲେ ଯେ ଭରତକୁ ବି ଏତେ ଭଲ ପାଉ, କିନ୍ତୁ ମନ୍ଥରାଙ୍କର ସଙ୍ଗ ଲାଭ କରି ସେ କଣ କଲେ ନା ଭରତଙ୍କୁ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଠାରେ ଦୋଷ ଦର୍ଶନ କଲେ ଏବଂ ତାଙ୍କୁ ବନବାସକୁ ପଠେଇବା ପାଇଁ କଣ କଲେ ନା ବର ମାଗିଲେ। କାରଣ ମନ୍ଥରା ଠିକ ସେଇଭଳି ଏ ସମାଜରେ ଆମ ମନ୍ଥରା ସଦୃଶ ବହୁତ ବ୍ୟକ୍ତି ମିଳିବେ, ଯେଉଁମାନେ କି ଆମର ଯୋଉ ଟିକେ ଶ୍ରଦ୍ଧା ରହିଛି ଭକ୍ତି ମାର୍ଗରେ, ସେ ଶ୍ରଦ୍ଧାକୁ କଣ କରିବେ? ନଷ୍ଟ କରିଦେବେ। କିନ୍ତୁ ବହୁତ କମ ଥାନ୍ତି ଯେ କି ଆମ ନଷ୍ଟ ହେଉଥିବା ଶ୍ରଦ୍ଧାକୁ ବୃଦ୍ଧି କରିବା। ଆମକୁ ବହୁତ ସାଙ୍ଗ ମିଳିବେ, ବହୁତ ପ୍ରକାର ଇଏ ମିଳିବେ, ଆମକୁ ସହପାଠୀ ମିଳିବେ ଯେ ଆମର ଯୋଉ ଟିକେ ଶ୍ରଦ୍ଧା ରହିଛି ସାଧୁ ପ୍ରତି, ଭଗବାନ ପ୍ରତି, ଭକ୍ତି ପ୍ରତି, ସେ ଶ୍ରଦ୍ଧାକୁ ସଦା ଉପରେ ସଦାସର୍ବଦା କୁଠାରଘାତ କରିବା ପାଇଁ ବହୁତ ଲୋକ ମିଳିବେ। ଯଦି ଆମେ ତାକୁ ଆମେ ନିଜର ବୋଲି ଭାବିଦେବା, ଏଇଟା ହଉଛି ପ୍ରକୃତରେ ଇଏ ହଉଛି ଆମରି ହିତ ପାଇଁ କହୁଛି, ତାହେଲେ ଆମର ସର୍ବସ୍ୱ ନଷ୍ଟ ହେଇଗଲା। କାରଣ ମୁଁ ସେଇଥିପାଇଁ ଏ କଥାଟା ଟିକେ ପ୍ରବେଶ କରିବା। ଏଇଟା ବହୁତ ସୁନ୍ଦର ସମ୍ବାଦ ଯେ ମନ୍ଥରା ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ କାଲି ରାଜା ହେବେ, ରାତି ପାହିଲେ ରାମଚନ୍ଦ୍ର ମହାପ୍ରଭୁ ରାଜା ହେବେ। ରାଜ୍ୟରେ ରାଜ୍ୟ ସାରା ରାମଚନ୍ଦ୍ରଙ୍କୁ ରାଜା ହେବେ ଯେ ଖାଲି କଣ ଦଶରଥଙ୍କର ଏଇଟା ହଉଛି ଆଜ୍ଞା ନା, ପ୍ରଜାମାନେ ବି ଆନନ୍ଦିତ, ପ୍ରଜାମାନେ ଚାହୁଁଛନ୍ତି ରାମଚନ୍ଦ୍ର ରାଜା। ଦଶରଥ ମହାରାଜା ଆଶ୍ଚର୍ଯ୍ୟ ହଉଛନ୍ତି। ଆଚ୍ଛା, ପ୍ରଜାମାନଙ୍କୁ ପଚାରୁଛନ୍ତି, ଆଚ୍ଛା ତୁମମାନଙ୍କ ମୋ ଶାସନରେ କଣ ତ୍ରୁଟି ଦେଖୁଛ କି? ତାହେଲେ ତୁମେ ଏତେ କାହିଁକି ଆଗ୍ରହ ହଉଛ ଯେ ରାମ ରାଜା ହବା ପାଇଁ? ସେ କହୁଛି, ନା ନା, ଆପଣଙ୍କ ରାଜ୍ୟରେ କଣ ତ୍ରୁଟି ନାହିଁ, କିନ୍ତୁ ଆପଣଙ୍କ ପରେ ରାମଙ୍କ ଠାରୁ ରାମଙ୍କ ଶରଣ ଆମେ ରହିବାକୁ ଚାହୁଁଛୁ। ସେ ଆମକୁ ବହୁତ ସୁନ୍ଦର ଭାବରେ ଆମକୁ ପରିଚାଳନା କରିବେ। ତେଣୁ ଆମେ ଚାହୁଁଛୁ ଯେ ରାମ ଜଲ୍ଦି ରାଜା ହୁଅନ୍ତୁ। ସମସ୍ତ ପ୍ରଜା ସାଜସଜାରେ ମାତିଛନ୍ତି, ସମସ୍ତ ପ୍ରଜାମାନେ, ଏଭଳିକି ସମସ୍ତ ରାଜାମାନେ ବି ସହମତ ପ୍ରଦାନ କରିଛନ୍ତି। କିନ୍ତୁ ଯଦି ସାରା କଣ ନା ସାରା ପୃଥିବୀ ବା ସାରା ପୃଥିବୀ ବ୍ରହ୍ମାଣ୍ଡ ଆନନ୍ଦ ଉଲ୍ଲାସିତ ହଉଛି କେବଳ କଣ ପାଇଁ? ରାମଚନ୍ଦ୍ର ମହାପ୍ରଭୁ ରାଜା ହେବେ। କିନ୍ତୁ ଇନ୍ଦ୍ର ଖୁସି ନଥିଲେ କି ମନ୍ଥରା ଖୁସି ନାହିଁ। କାରଣ ଜାଣିଥିଲେ ଇନ୍ଦ୍ର ଖୁସି ନଥିଲେ ଏଇଥିପାଇଁ ଯେ ଇନ୍ଦ୍ର ଜାଣୁଛନ୍ତି ଯେ ଯଦି ଭଗବାନ ରାଜା ହେଇଯିବେ ତାହେଲେ ଅସୁର ବଧ କରିବ କି? ସେଟା ଅଲଗା ପ୍ରସଙ୍ଗ। ତେଣୁ ମନ୍ଥରା ଅତ୍ୟନ୍ତ ଦୁଃଖିତ, କାରଣ ଯେତେବେଳେ ଯେଉଁମାନେ ଅଶ୍ରଦ୍ଧାବାନ ବ୍ୟକ୍ତି, ଯେତେବେଳେ ଭଗବାନଙ୍କର ଭକ୍ତମାନେ ଶ୍ରଦ୍ଧା ସହକାରେ ଏବଂ ଅତ୍ୟନ୍ତ ଉତ୍ସାହ ସହକାରେ ଭଗବତ ଭକ୍ତିରେ ଲାଗିଥାନ୍ତି, ଯେଉଁମାନେ ଅଶ୍ରଦ୍ଧାବାନ ବ୍ୟକ୍ତି, ଯେଉଁମାନେ କଣ ନା ଯାହାର ଶ୍ରଦ୍ଧା ନଥାଏ ବା ଯେଉଁମାନେ ଅପରାଧ କରିଥାନ୍ତି, ସେମାନେ ଭଗବାନ ଚରଣ ମତି ଲାଗେ ନା, ସାଧୁଗୁରୁ ବୈଷ୍ଣବ ନିଷ୍ଠା ନଥାଏ, ସେମାନେ ତାଙ୍କର ଭକ୍ତିକୁ, ତାଙ୍କର ନିଷ୍ଠାକୁ ସେମାନେ କମ କରିବାକୁ ଚେଷ୍ଟା କରନ୍ତି ଏବଂ ସେମାନେ ତାଙ୍କୁ ଏ ପ୍ରକାର ଉପଦେଶ ଦିଅନ୍ତି, ତମେ ଏସବୁ କଲେ କଣ ଲାଭ, କଣ ତମକୁ ମିଳିବ? ତୁମେ ଯୋଉ ସାରା ଜୀବନ ଭଗବାନଙ୍କ ଭଗବାନ ଭଗବାନ ବୋଲି କହୁଛ, ତୁ ଭଗବାନ ତୋ ପାଇଁ କଣ କଲେ? ଯେମିତି ମନ୍ଥରା କହିବେ, ତୁ ଯୋଉ ସାରା ଜୀବନ ତୁ ଦଶରଥ କେତେ ଭଲ ପାଉଛୁ, ଦଶରଥ ପାଇଁ କଣ କଲା? ଦଶରଥ ତୋ ପୁଅକୁ ଛାଡି କଣ କଲା ନା କୌଶଲ୍ୟା ତୋର ସଉତୁଣୀର ପୁଅକୁ କଣ କରୁଛି ନା ରାଜା କରୁଛି। ତୋତେ ଯେ ଭଲ ପାଉଛି ବୋଲି ତୋତେ କଣ କରୁଛି ନା ଢୁଙ୍ଗ କରୁଛି। ତତେ ପ୍ରକୃତରେ ସେ ଭଲ ପାଉ, କାରଣ ସମସ୍ତେ ଜାଣନ୍ତି ହଁ ଦଶରଥଙ୍କ ଅତ୍ୟନ୍ତ ପ୍ରିୟ ହଉଛି କୈକେୟୀ। ଆଜି ଦେଖ ତତେ ସିଏ କଦାପି ଭଲ। ପ୍ରକୃତରେ ଆମ ସାଧକ ମାନଙ୍କୁ ଗୋଟେ ଶିକ୍ଷା ଦରକାର। ଯୋଉ ବ୍ୟକ୍ତି ଆମକୁ ଗୁରୁ କୃଷ୍ଣ ବା ଭକ୍ତଙ୍କର ବିରୁଦ୍ଧରେ କହୁଛି, ସେ କଦାପି ଆମର ହିତ ସାଧନ ନୁହେଁ, ସେ କଦାପି ଆମର ହିତ କାହିଁକି ବନ୍ଧୁ ନୁହେଁ, ଏଇଟା ବୁଝିବା ପାଇଁ ପଡିବ। ଏଇଟା ହଉଛି ଏଇଟା ଅସତ୍ସଙ୍ଗ ଆମେ କରୁଛୁ। ସେ ଯିଏ ବି ହଉଥାଉ ଆମେ ତାକୁ ତାଙ୍କର ସଙ୍ଗ ତ୍ୟାଗ କରିବା ଉଚିତ, ନହେଲେ ଆମର ଭୟଙ୍କର ପରିସ୍ଥିତି ହବ। ଯେକୌଣସି ବ୍ୟକ୍ତି ଏଟାକୁ ସାବଧାନ ସହକାରେ ଆମକୁ ଧ୍ୟାନ ରଖିବାକୁ ପଡିବ। ତେଣୁ କହିକି କିଏ କହୁଛନ୍ତି ନା ମଥୁରା କହୁଛନ୍ତି, ଦେଖ ତୁ ଯୋଉ ଦଶରଥ ଦଶରଥ ବୋଲି ବହୁତ ଭଲ ପାଉଛୁ, ଦଶରଥ ଭାବୁଛୁ ଦଶରଥ ମତେ ବହୁତ ଭଲ ପାଆନ୍ତି, କଦାପି ତତେ ଭଲ ପାଆନ୍ତି କାହିଁକି? ତୁ ଜାଣିଛୁ ତୋରି ସଉତୁଣୀ କୌଶଲ୍ୟାର ପୁଅକୁ ସେ ଆଜି ରାଜା କରୁଛି, ତୋର ପୁଅ ଭରତକୁ ରାଜା କରୁନି। ତୁ ଯାହାକୁ କଣ, ତୁ ଯାହାକୁ ଅତ୍ୟନ୍ତ ପ୍ରିୟ ବୋଲି ତାକୁ କୋଳରେ ଆଶ୍ରୟ ଦେଉଛୁ, ସିଏ ଆଜି ସର୍ପ ସଦୃଶ ତୋତେ ଦଂଶନ କରୁଛି। ତୁ ଏଇଟା କଣ ବୁଝିପାରୁନୁ? ତୁ ରାମ ରାଜା ହବ ଶୁଣି ଖୁସି ହଉଛୁ, କାରଣ ଭକ୍ତମାନେ ଭଗବାନଙ୍କ ସେବାରେ ଯୋଉ ଆନନ୍ଦ ପାଆନ୍ତି ନା, ଏବଂ ତାଙ୍କୁ ଯୋଉ ଦୁଃଖ କଷ୍ଟ ଆସେ ଭକ୍ତକୁ, ଭକ୍ତ ସେ ଦୁଃଖ କଷ୍ଟ ଆନନ୍ଦରେ ସହିଯାଏ। କିନ୍ତୁ ଯୋଉ ଅଶ୍ରଦ୍ଧାଳୁ ବ୍ୟକ୍ତି, ଅଶ୍ରଦ୍ଧାହୀନ, ସେମାନେ ସେ ଦୁଃଖ କଷ୍ଟ ଦେଖି ତାକୁ ସେଇଟା ଗୋଟେ ଉଲ୍ଟା କରନ୍ତି ଯେ ଦେଖ ତୁ ଆଜି କୃଷ୍ଣ ଭକ୍ତ କହିଛୁ ବା ଭଜନ ଭଗବାନ ଭକ୍ତି କରୁଛୁ ବୋଲି ଆଜି ଏତେ କଷ୍ଟ ହଉଛି, ଭକ୍ତି ଛାଡ଼ିଦେ, ଦେଖିବୁ ସବୁ ଖୁସିରେ ରହିବ।
କିନ୍ତୁ ଯଦି କଣ ଜଣେ ସନ୍ତାନ ପିତାମାତାଙ୍କ ଆଶ୍ରୟ ଛାଡି ଯଦି ଖୁସିରେ ହେଇଥାନ୍ତା, ତାହେଲେ ଅନାଥ ଆଶ୍ରମରେ ପିଲାମାନେ ବହୁତ ଖୁସିରେ ଥାନ୍ତେ। ଯଦି ଜଣେ ଭଗବାନଙ୍କର ଆଶ୍ରୟ ଛାଡି ଜଣେ ଖୁସି ହେଇପାରନ୍ତା, ତାହେଲେ ଭଗବାନ କଦାପି କଣ ନା ଏଇ ପିତାମାତାଙ୍କ ଆଶ୍ରୟ ଆମକୁ ଛାଡି ନଥାନ୍ତେ। କାରଣ ଭୌତିକ ଜଗତରେ ଆମକୁ ଯଦି ଖୁସି ରହିବାକୁ ପଡେ, ତାହେଲେ ପିତାମାତା ଆଶ୍ରୟ ରହିବା ପାଇଁ ପଡିବ। ତେଣୁ ଯୋଉମାନେ ଶ୍ରଦ୍ଧାବାନ, ଯୋଉମାନେ ଅଶ୍ରଦ୍ଧାବାନ ବ୍ୟକ୍ତି, ସେମାନେ ସଦାସର୍ବଦା ଏ ଶ୍ରଦ୍ଧାଶୀଳ ବ୍ୟକ୍ତିମାନଙ୍କ ଶ୍ରଦ୍ଧାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ତେଣୁ କୈକେୟୀ କହୁଛନ୍ତି, ଦେଖ, ଦଶରଥ କଦାପି ତୁମକୁ ଭଲ ପାଏନା ଏବଂ କଦାପି ସେ କଣ କରେ ନା, ସେ ତୋର ସଉତୁଣୀଙ୍କ ପୁଅକୁ ରାଜା କରୁଛି। ତୁ ବଡ ଭୁଲ କରିଛୁ, ତୁ ଏପର୍ଯ୍ୟନ୍ତ ବି ବୁଝିପାରୁନୁ ତୋର କି ଗତି ହବ। ଲୋକମାନେ କୁହନ୍ତି, ତୁମେ ବହୁତ ବଡ ଭୁଲ କରିଛ, କାହିଁକି ନା ତୁମେ ଭୁଲ ପାଠରେ ଗତି କରି, ମାନେ ଭୁଲ ବାଟରେ ତୁମେ ଯାଉଛ। କାହିଁକି ନା ତୁମେ ସମସ୍ତ କଣ ନା ତୁମେ ଏସବୁ ଛାଡି ଦେଇଛ, ସବୁ କିଛି ତ୍ୟାଗ କରି ଭଗବାନ ଭକ୍ତି କରୁଛ, କିନ୍ତୁ ତୁମେ ଭୁଲ ବାଟରେ ଗତି କରୁଛ। ତୁମର କଣ ହବ? ତୁମର ଶରୀର ନଷ୍ଟ ହେବ। ତୁମେ କଣ କରୁଛ? ଆମିଷ ଖାଉନ, ରାତି 3ଟାରେ ଉଠୁଛ ଏବଂ ବହୁତ କାୟକ୍ଲେଶ କରୁଛ ଏବଂ ଶରୀର ତୁମର ଅସୁସ୍ଥ ହଉଛି, ତମକୁ କେହି ପଚାରିବାକୁ ନାହାନ୍ତି। ତୁମର କଣ ମଙ୍ଗଳ ହଉଛି ଏଥିରେ? ଆମର କୃଷ୍ଣ ପରମ ମଙ୍ଗଳକାରୀ ଏବଂ କୃଷ୍ଣ ହଉଛି ସମସ୍ତଙ୍କର ବନ୍ଧୁ। ଏ ସଂସାର ଯଦି ଗୋଟେ ପଟରେ ହୁଏ, ଏ ସଂସାରର ସମସ୍ତ ବସ୍ତୁ ଯଦି ଆମକୁ ସପୋର୍ଟ କରନ୍ତି, ଯଦି କୃଷ୍ଣ ଆମ ସପକ୍ଷରେ ନାହାନ୍ତି, ତାହେଲେ ଆମର କଦାପି ମଙ୍ଗଳ ହବ ନା। ତାର ଉଦାହରଣ ଅର୍ଜୁନ ଆଉ ଦୁର୍ଯ୍ୟୋଧନ। କାରଣ ଅର୍ଜୁନ ଭଗବାନଙ୍କୁ ମାଗିଥିଲେ, କାରଣ ଅର୍ଜୁନ ତାଙ୍କର ନାରାୟଣ ସେନାକୁ କେବେ ମାଗିନାହାନ୍ତି। କିନ୍ତୁ ଦୁର୍ଯ୍ୟୋଧନ ସେ ଭଗବାନଙ୍କୁ ଛାଡ଼ିଦେଲା, ସେ ଭଗବାନଙ୍କର କଣ ନା ସୈନ୍ୟକୁ ମାଗିଲା। କିନ୍ତୁ ଜିତାପଟ କାହାର ହେଲା? ଅର୍ଜୁନଙ୍କର। ତେଣୁ ଯଦି ସାରା ସଂସାର ଆମ ପଟେ ରୁହେ, ତାହେଲେ ଆମର କେବେ ବି ମଙ୍ଗଳ ହବ ନା, ଯଦି ଭଗବାନ ଆମ ଉପରେ ସନ୍ତୁଷ୍ଟ ନୁହଁ, ଭଗବାନଙ୍କ ଭକ୍ତଙ୍କର ଆମ ପ୍ରତି କୃପା ନାହିଁ। ତେଣୁ କୈକେୟୀ ଏଇଭଳି ସେ ଭଡ଼କଉଛନ୍ତି। କୈକେୟୀ ଦଶରଥ କଥା ଶୁଣିଲେ ନା, ତାହେଲେ ସେ ରାମ ବିରୁଦ୍ଧରେ ବି କହୁଛନ୍ତି ଯେ ଦେଖ, ତୁମେ ଭାବୁଛ ରାମ ଅତ୍ୟନ୍ତ ପ୍ରିୟ। କୈକେୟୀ ରାମଚନ୍ଦ୍ର ମହାପ୍ରଭୁ ଗୁଣ ବର୍ଣ୍ଣନା କରୁଛନ୍ତି, ରାମ ଅତ୍ୟନ୍ତ ମୋର ଅତ୍ୟନ୍ତ ପ୍ରିୟ, ଏ ରାମ ଆଜି ରାଜା ହଉଛି, ମୁଁ ବହୁତ ଖୁସି, ନିଅ। ତାଙ୍କୁ ବହୁତ ଉପହାର ପ୍ରଦାନ କରିଛନ୍ତି ମନ୍ଥରାକୁ। କିନ୍ତୁ ମନ୍ଥରା କଣ କରୁଛି ନା ସେ ଉପହାରକୁ ଫୋପାଡ଼ି ଦଉଛି। କାରଣ ଯେତେବେଳେ ଜଣେ ଭକ୍ତ କୃଷ୍ଣ ଭକ୍ତିରେ ଏବଂ କୃଷ୍ଣ ସେବାରେ ତଲ୍ଲୀନ ହୋଇ ବହୁତ ଆନନ୍ଦରେ ଥାଏ ଏବଂ ସେ ଆନନ୍ଦ ଦେଖି ନସଦାଶୀଳ ବ୍ୟକ୍ତି ସହନ କରିପାରନ୍ତି। ସେମାନେ ଚେଷ୍ଟା କରନ୍ତି ଯେ ଆରେ, କାରଣ ସେମାନେ ସେ ଆନନ୍ଦ ପାଆନ୍ତି ନା, ସେମାନେ ତାର ଏ ନିଷ୍ଠାକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯୋଉମାନେ ବୁଦ୍ଧିମାନ, ସେଟା ବୁଝିବା ଦରକାର ଯେ ପ୍ରକୃତରେ ଯିଏ କୃଷ୍ଣଙ୍କର ଯେମିତି କୁହାଯାଏ କଣ ଯେମିତି କଣ ନା ଦୁଇ ମିତ୍ର ଭିତରେ ଯିଏ ଫାଟ ସୃଷ୍ଟି କରେ, ସେ ଦିନ ନା ଦିନ ଧରା ପଡ଼ିଯାଏ। ଠିକ ସେଇଭଳି ଭାବରେ ଭଗବାନଙ୍କର ଜୀବ ଏବଂ ଭଗବାନଙ୍କ ଭିତରେ ନିତ୍ୟ ସମ୍ବନ୍ଧ। ତେଣୁ ଆମର ସ୍ୱାଭାବିକ ଭାବରେ ଆମର ଭଗବାନ ପ୍ରତି ପ୍ରେମ ରହିଛି। ତେଣୁ କୈକେୟୀ ବହୁତ ଖୁସି ରାମ ରାଜା ହବ, କିନ୍ତୁ ମନ୍ଥରା ବହୁ ପ୍ରୟାସ କରିଛନ୍ତି ତାଙ୍କ ଠାରୁ କିଭଳି ଭାବରେ ମୁଁ କୈକେୟୀଙ୍କୁ ରାମଙ୍କର ପ୍ରତି ଯୋଉ ଶ୍ରଦ୍ଧା ରହିଛି ମୁଁ ତାକୁ ଭଙ୍ଗ କରିବି। ରାମଚନ୍ଦ୍ର ମହାପ୍ରଭୁ କଥା କହିଲେ ଏବଂ ତାପରେ ତାଙ୍କ ନିଜ କଥା କହୁଛନ୍ତି, ଦେଖେ, ଯଦି ରାମ ରାଜା ହୁଏ ତୁ କୌଶଲ୍ୟାର ଦାସୀ ହେଇ ରହିବୁ।
ଆଉ ଭରତ କଣ ହବ? ଭରତର ପୁତ୍ର ସେ ଦାସୀ ପୁତ୍ର ହେଇ ରହିବ। ମୋ ଅବସ୍ଥା କଣ ହବ? ମୁଁ ଆଉ କଣ କହିପାରିବି? କୌଶଲ୍ୟା ଯଦି କୈକେୟୀ ପଚାରିବା, ଆଚ୍ଛା ମନ୍ଥରା, ଯଦି ରାମ ରାଜା ହବ, ମୁଁ ତୋର ଏଥିରେ କ୍ଷତି କଣ ହଉଛି? ମୋର ହଉଛି ଏଇଆ କ୍ଷତି ଯେ ମୁଁ ତୋତେ ବହୁତ ଭଲ ପାଏ, ମୁଁ ତୋ ଉପରେ ସମ୍ପୂର୍ଣ୍ଣ ଭରସାରେ ରହିଛି, କିନ୍ତୁ ତୋର ଦୁଃଖ ମୁଁ ଦେଖିପାରୁନି। କାହିଁକି ନା ତୁ ଯେତେବେଳେ ଦାସୀ ହେଇଯିବୁ, ମୁଁ ତ ତା ଦାସୀର ଦାସୀ ହେବି ନା। ତୋର ଯେତେବେଳେ ଭଲରେ ନ ଚଳିବ, ମୁଁ ଆଉ କେମିତି ଭଲରେ ରହିବି? କାରଣ ତେଣୁ ଯୋଉଟା ବୁଝୁ, ମୁଁ ଯୋଉଟା କହୁଛି ତୋର ହିତ ପାଇଁ କହୁଛି। କାରଣ ଯେଉଁମାନେ ଅଭକ୍ତ ମାନେ ବା ଯେଉଁମାନେ ସଧାବଳ ବ୍ୟକ୍ତି ମାନେ ଏ ଶିକ୍ଷା ଦିଅନ୍ତି, ଆମେ ଯୋଉଟା କହୁଛୁ ତୋ ହିତ ପାଇଁ କହୁଛୁ, ତୋ ଶରୀର ଭଲ ପାଇଁ କହୁଛୁ, ତୋ ଶରୀର ସୁସ୍ଥ ରହିବ, ତୋର ସମସ୍ତେ ଭଲ ପାଇବେ, ସମାଜ ତୋର ନାମ ହବ ଏବଂ ତୁ ସମାଜରେ ସୁଖ ପାଇବୁ, ତୁ ଏଗୁଡ଼ା ଛାଡ଼ିଦେ। ଭଗବାନ ଗୀତାରେ କହୁଛନ୍ତି ଯେ ବ୍ୟବସାୟାତ୍ମିକା ବୁଦ୍ଧି ଏକ କୁରୁନ, ଯେଉଁମାନଙ୍କର ବୁଦ୍ଧି ଏକାନ୍ତ ଭାବରେ ବ୍ୟବସାୟ ମାନେ ଭଗବାନଙ୍କ ଚରଣ ଏକାନ୍ତ ଭାବରେ ଲାଗିଛି, ଯଦି ବ୍ରହ୍ମା ଆସି ତାଙ୍କୁ ବ୍ରହ୍ମପଦ ବି ଦିଅନ୍ତି, ତାହେଲେ ସେ କଦାପି ରାଜି ହେବେ ନା ଯେ ସେ ବ୍ରହ୍ମପଦ ସ୍ୱୀକାର କରି କୃଷ୍ଣ ଭକ୍ତିକୁ ଛାଡ଼ିବା ପାଇଁ, କୃଷ୍ଣ ଭକ୍ତି ବା ଭଗବାନଙ୍କ ଭଜନ ଛାଡ଼ିବା ପାଇଁ କଦାପି ସ୍ୱୀକାର କରିବେ ନା। ତେଣୁ ମନ୍ଥରା ବିଭିନ୍ନ ପ୍ରକାର ପ୍ଲାନ୍ କରୁଛନ୍ତି। ମନ୍ଥରା କହୁଛନ୍ତି, ଦେଖ, ଭାବୁଛୁ ଯେ ରାମ ବହୁତ ଭଲ ପାଅ ଏବଂ ରାମ ତୋର ଅତ୍ୟନ୍ତ ପ୍ରିୟ। ଏ ଦେଖ, ଯଦି ରାମ ତୋର ଅତ୍ୟନ୍ତ ପ୍ରିୟ, ରାମ ଆଜି ରାଜା ହଉଛି, କିନ୍ତୁ ତାର ଭାଇ ଭରତକୁ ଆଣି ଡକେଇଛି କି? ତାର ଭାଇ ଭରତ କୋଉଠି ଅଛି? ତାର ମାମୁଁ ଘରେ। ଦଶରଥ ବହୁତ ଚାଲାକ, ସେ ତୋର ପୁଅକୁ ମାନେ ତୋର ମାମୁଁ ତା ମାମୁଁ ଘରେ ଛାଡି ଦେଇଛି। ଭରତ ଶତ୍ରୁଘ୍ନ ମାମୁଁ ଘରେ ଥିଲେ, ମାମୁଁ ଘରେ ଛାଡି ଦେଇଛି ଏବଂ ସେ ରାଜା ହଉଛି। ଏଇଭଳି ଶୁଭ ମୁହୂର୍ତ୍ତ ତାଙ୍କୁ ଡକେଇ, କାରଣ ଯଦି ସେମାନେ ଆସନ୍ତି କାଳେ ସେ ତାଙ୍କ ରାଜ୍ୟରେ ଭାଗିଦାରୀ ହେବେ, ତେଣୁ ତାଙ୍କୁ ଦୂରରେ ରଖିଛି। ତୁ କେମିତି ବୁଝିପାରୁନୁ? ତଥାପି ବି କଣ ନା କୈକେୟୀ ମାତା ତଥାପି କହୁଛନ୍ତି ନା, ମୋର ସମ୍ପୂର୍ଣ୍ଣ ରାମ, ରାମ ହିଁ ମୋର, ଭରତ ସେ ମୋର ବେଶୀ ସେବା କରେ, ରାମ ହିଁ ମୋର ଏକମାତ୍ର ପୁତ୍ର, ମୁଁ ତାକୁ ବହୁତ ଭଲ ପାଏ, ରାମ ରାଜା ହେଲେ ମୋର ଆନନ୍ଦ ହିଁ ଆନନ୍ଦ। ମନ୍ଥରା କହୁଛନ୍ତି, ଦେଖ, ରାମ ରାଜା ହେଲେ ରାମର ପୁତ୍ର ରାଜା ହବ, ରାମ ପରେ ରାମ ପୁତ୍ର ରାଜା ହବ, ରାମ ପୁତ୍ର ପରେ ତାର ପୁତ୍ର, ତାଙ୍କରି ବଂଶ ପରେ ରାଜା ହେଇ ଚାଲିବେ, ଆଉ ତୋର ପୁତ୍ର ମାନେ କଦାପି ରାଜ୍ୟ ଭୋଗ କରିପାରିବେ ନାହିଁ। ତେଣୁ ତୁ କଣ କର, ତୁ ଏଇଭଳି ସବୁବେଳେ ଏଇଭଳି ତୁ ଦାସୀ ହେଇ ରହିବୁ, କାରଣ ତୁ ଦଶରଥଙ୍କର ଅତ୍ୟନ୍ତ ପ୍ରିୟ ବୋଲି ସମସ୍ତ ରାଣୀମାନେ ତୋ ଈର୍ଷା କରନ୍ତି। ତେଣୁ କୈକେୟୀ ଆଜି ନିଶ୍ଚିତ ଭାବରେ ଏ କୌଶଳ ନିଶ୍ଚିତ ଭାବରେ ତୋର ଏ ତୋ ଉପରେ ନିଶ୍ଚିତ ଭାବରେ ଏଇଟା ଦାଉ ସାଧିବ ଏବଂ ତୁ ନିଶ୍ଚିତ ଭାବରେ ରାମ ରାଜା ହେଲା ପରେ ସେ ନିଶ୍ଚିତ ଦାସୀ କରି ରଖିବ ଏବଂ ଭରତକୁ ବଣକୁ ପଠେଇଦେବ, ଏ ଭରତକୁ ସେମାନେ ମାରିଦେବେ। ତେଣୁ ତୋର କଦାପି ତୋର ପୁତ୍ର କଣ ହେଇପାରିବ, ରାଜା ହେଇପାରିବ ନା। ରାମର ବଂଶଧର ମାନେ ହିଁ ରାଜା ହେଇ ଚାଲିବେ, ତାପରେ ତାପରେ ସେମାନେ ରାଜା ହେଇ ଚାଲିବେ। ତୋ ପୁତ୍ର ମାନେ କଦାପି ଇଏ ରାଜ୍ୟର ରାଜା ରାଜ୍ୟ ଅଧିକାର କରିପାରିବେ। ସେଇଟା ହଉଛି ମନ୍ଥରାର ଚିନ୍ତାଧାରା। ପ୍ରକୃତରେ କଣ ଭଗବାନଙ୍କର ଚିନ୍ତାଧାରା ଏଇଆ ଥିଲା? ଭଗବାନ କେବେ ବି, ଭଗବାନ ଯେତେବେଳେ ରାଜ, ଭଗବାନ ଯେତେବେଳେ ବନବାସ କଲେ, ବନବାସ ପରେ ଆସି ରାଜାଭିଷେକ ହେଲେ, ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ଇଏ ରାଜ ତୁମର। କାରଣ ଭରତ ମହାରାଜ ଭରତଙ୍କୁ ସେ ବହୁତ ଭଲ ପାଆନ୍ତି। କାରଣ ରାମଚନ୍ଦ୍ର ମହାପ୍ରଭୁ କେବେ ବି, କାରଣ ଭଗବାନ ଭକ୍ତ ପାଇଁ ସଦାସର୍ବଦା ବଡ ଆସନ ରଖିଥାନ୍ତି। କାରଣ ଭକ୍ତ ଟିକିଏ ଦୁଃଖରେ ସେ ବିଚଳିତ ହେଇଯାଏ ଯେ ଆଜି ଏ ଦୁଃଖ ପଡ଼ିଲା, ଭଗବାନ ବୋଧେ ମୋ କଥା ଶୁଣୁନାହାନ୍ତି, ଭଗବାନଙ୍କର ଏତେ ଭକ୍ତି କରୁଛି, ଭଗବାନଙ୍କୁ ଭଜନ କରୁଛି, କାହିଁ ମୋ ପ୍ରତି ଏତେ ଦୁଃଖ କଷ୍ଟ ଆସୁଛି।
ପ୍ରକୃତରେ ଆମ ପ୍ରତି ଯୋଉ ଦୁଃଖ କଷ୍ଟ ଆସେ, ସେଇଟା ଭଗବାନଙ୍କର ଆମ ପ୍ରତି କୃପା, ଆମକୁ ମାର୍ଜିତ କରିବା ପାଇଁ। ଲୁହାଟାକୁ, ସରି, ସୁନାଟାକୁ ଯେତେବେଳେ ଅଗ୍ନିରେ ପକାଯାଏ, ସେ ସୁନାରେ ଯୋଉ ମଇଳା ଥାଏ, ସେ ସୁନାରେ ସେ ମଇଳାଟା ବାହାରେ, କିନ୍ତୁ ସୁନାଟା ପୁରା ପିଓର ହେଇଯାଏ। ଠିକ ସେଠି ଆମ ଭିତରେ ଦମ୍ଭ, ଅଭିମାନ, କ୍ରୋଧ ଇଏ ଆମ ଭିତରେ କଣ ହଉଛି ନା ମିଶି ରହିଯାଇଛି। ଆମେ ତାରି ବଳରେ ଆମର ନିଜ ପରିଚୟ ପ୍ରଦାନ କରୁଛେ। ଆମେ କଳୁଷିତ ହେଇଯାଇଛେ। କିନ୍ତୁ ଭଗବାନ ସମୟ ସମୟରେ ଆମକୁ ଏଇଭଳି ପରିସ୍ଥିତିରେ ପକାନ୍ତି, ଏଇଭଳି ସିଚୁଏସନରେ ଆମକୁ ପକାନ୍ତି, ଯାହାଫଳରେ କଣ ହୁଏ ନା ଆମର ଏସବୁ ଗର୍ବ, ଦମ୍ଭ, ଅଭିମାନ ସବୁ ଭାଙ୍ଗି ଚୁରମାର ହେଇଯାଏ। ଆମେ ଯୋଉ ମୁଣ୍ଡ ଟେକି ଚାଲୁ, ଆମେ ଯାହାକୁ ଅପମାନ କରିଥାଉ, ତାରି ପାଖରେ ଆମ ମଥା ନଇବାକୁ ହୁଏ। ଆମେ ଯଦି ଆମ ଇଚ୍ଛାରେ ଆମେ ମଥା ନଉନାହୁଁ, କିନ୍ତୁ ଭଗବାନ ଏଇଭଳି ଆରେଞ୍ଜମେଣ୍ଟ କରନ୍ତି, ଆମେ ତାଙ୍କରି ପାଖରେ ମଥା ନଇବାକୁ ହୁଏ। ଏଟା ବୁଝିବାକୁ ପଡିବ, ଏଟା ଭଗବାନଙ୍କ ଆମ ପ୍ରତି କୃପା ରହିଛି। କାରଣ ଆମ ଭିତରେ ଯୋଉ ଗର୍ବ, ଦମ୍ଭ, ଅଭିମାନ ରହିଛି, ଏ ଯଦି ଦୂର ନ ହବ, ତାହେଲେ କଦାପି ଆମର ଭଗବାନଙ୍କ ଚରଣ ଉନ୍ନତି ହବ ନା। ଆମେ ଏକାନ୍ତ ଭକ୍ତି କେମିତି କରିପାରିବା? ତେଣୁ ସେଇଥିପାଇଁ ଭଗବାନଙ୍କ ଏଟା ଭଗବାନଙ୍କର ବ୍ୟବସ୍ଥା ଭକ୍ତମାନଙ୍କ ପ୍ରତି, ଭକ୍ତ କିଭଳି ଭାବରେ ତାର ବ୍ୟାକୁଳତା ଆହୁରି ଭଗବାନଙ୍କ ପ୍ରତି ବଢେଇ ଚାଲିବ। କାରଣ ଆମର ଜୀବନର ପ୍ରକୃତ ଉଦ୍ଦେଶ୍ୟ କଣ? ଭଗବତ ଭଜନ କରିବା। ଭଜନରୁ ବିଚ୍ୟୁତ ହବା ଆମ ପାଇଁ ବଡ ଅମଙ୍ଗଳ ସମୟ, ଅମଙ୍ଗଳ କାର୍ଯ୍ୟ। ତେଣୁ ଆମ ଉପରେ ଦୁଃଖ ଆସୁଛି ମାନେ, ଆମ ଉପରେ କଷ୍ଟ ଆସୁଛି ମାନେ, ତା ମାନେ ଆମେ ବେଶୀ ବେଶୀ ଭଗବାନଙ୍କୁ ଡାକୁଛେ। ସେଇଥିପାଇଁ ତ ଭକ୍ତ ସବୁବେଳେ ଚାହେଁ। କୁନ୍ତି ମହାରାଣୀ କଣ ଚାହିଁବେ? ବିପଦା ସନ୍ତୁତା ସାତ୍ସତ ଯତ୍ର ଯତ୍ର ଜଗତ ଗୃହେ ପ୍ରଭୁ, ମୋର ପ୍ରତି ଯୋଉ ବିପଦ ଆପଣ ଆହୁରି ଆହୁରି ବିପଦ ଆସୁ, କାରଣ ବିପଦ ସମୟରେ ଆପଣ ସବୁବେଳେ ମୋ ପାଖରେ ଅଛନ୍ତି। ତ ମୁଁ ଏଇ ବିପଦକୁ ସବୁବେଳେ ସ୍ୱୀକାର କରୁଛି, ସବୁବେଳେ ଆଲିଙ୍ଗନ କରୁଛି। ଆପଣ ମତେ ଏଇଭଳି ବହୁତ ବାରମ୍ବାର ବାରମ୍ବାର ବିପଦ, କାରଣ ଭଗବାନ ମାନେ ଭକ୍ତିଚାର୍ୟ ସ୍ୱାମୀ ଗୁରୁ ମହାରାଜ ଯେ ଲୋକମାନେ, ଆମ ଭକ୍ତମାନେ ମଧ୍ୟ ଏଇ ଚିନ୍ତା ଆସେ ଯେ ଭଗବାନ ଆମର କଣ ଯତ୍ନ ନେଉଛି, ଆମର ଶରୀର ରୋଗ ହେଇଯାଉଛି, ଆମେ ଏତେ କଷ୍ଟ ପାଉଛେ, କଣ ଯତ୍ନ ନେଲେ ଭଗବାନ? ବହୁତ ସୁନ୍ଦର ଉଦାହରଣ ଦିଅନ୍ତି। ପ୍ରକୃତରେ ଭଗବାନ ଆମର ଆତ୍ମାର ଯତ୍ନ ନେଇଯାଇଛନ୍ତି। ଇଏ ଶରୀର ତ ନଷ୍ଟ ହେଇଯିବ, ଭଗବାନ ଆମର ଆତ୍ମାର ନଷ୍ଟ, ଆମର ଆତ୍ମାର ଦାୟିତ୍ୱ ସେ ନେଇଯାଇଛନ୍ତି। ଆମେ ଏ ଶରୀର ନୁହଁ ନା, ଆମେ ଆତ୍ମା ନା। କିନ୍ତୁ ଆମର ଯେହେତୁ ଆମର ଆତ୍ମା, ଆମର ଆତ୍ମା କେବେ ବି, ଆମେ କେବେ ବି ଅଧପତନ ଆମର ହବ ନା। ଯଦି ଆମେ ଏଇ ଭଗବତ ଭଜନରେ ଲାଗି ରହିଛେ, ଏ ଦୁଃଖ କଷ୍ଟ ତ ଆସିବ। ଦିନ ଅଛି ଆଜି, ଏବେ ରାତି ହେଇଛି, ତା ଆଉ 10 ଘଣ୍ଟା ପରେ ଦିନ ହବ। କିନ୍ତୁ ରାତିରେ ଯଦି ରାତି ହେଇଗଲା ଆମେ କାନ୍ଦିବା, ହଁ ରାତି ହେଇଗଲା, ସବୁ ଅନ୍ଧାର ହେଇଗଲା, ତାପରେ ମୂର୍ଖ। ରାତି ପରେ ଦିନ ନିଶ୍ଚିତ ଆସିବ। ଠିକ ସେଇଭଳି ଆମକୁ ସେଇଟା ସହିଯିବା ପାଇଁ ପଡିବ। ଏଇଟା ହଉଛି ବୁଦ୍ଧିମାନର କାମ। ତେଣୁ ଭଗବାନ ଭକ୍ତକୁ ଯୋଉ କଣ ଦିଅନ୍ତି ବା ଯୋଉ ଭକ୍ତର ଜୀବନରେ ଯୋଉ ଦୁଃଖ ଆସେ, ଯୋଉ କଷ୍ଟ ଆସେ, ସେଥିପାଇଁ ଅନ୍ୟମାନେ କେହି ଦାୟୀ ନୁହନ୍ତି। ଯଦି ଭଗବାନ ଦାୟୀ କିମ୍ବା ଇଏ ଦାୟୀ ନା, ଆମେ ନିଜେ ଆମର କର୍ମ ଫଳ ଭୋଗ କରୁଛେ। ଏଇ ଜ୍ଞାନ ଯଦି ଏଇ ପ୍ରକାର ଚେତନା ଯଦି ଆମେ ରହିବା, ତାହେଲେ ନିଶ୍ଚିତ ଭାବରେ ଏଟା ସୁନିଶ୍ଚିତ। କାହିଁକି ଭଗବାନ କହିଲେ ଯେ ସ ମୁକ୍ତି ପଦେ ଧାव ଭାଗ, ସେ ଶ୍ଲୋକ ସୁନ୍ଦର ଶ୍ଲୋକ, ଯେ ଯିଏ ସମସ୍ତ ମାନେ ପ୍ରତିକୂଳ ପରିସ୍ଥିତିକୁ ସହ୍ୟ କରି କୌଣସି ପରିସ୍ଥିତିରେ ବିଚଳିତ ନ ହୋଇ ମୋରି ଏକାନ୍ତିକ ଭାବରେ ମୋରି ସେବାରେ ନିଯୁକ୍ତ ରହିଛି, ତାହେଲେ ସିଏ ହିଁ ନିଶ୍ଚିନ୍ତ ହେଇ ପିତାର କଣ ନା ପୌତ୍ରିକ ସମ୍ପତ୍ତି ଲାଭ କରିବା ପାଇଁ ଯେଭଳି ପୁତ୍ର ଅଧିକାରୀ, ପୁତ୍ର ଯୋଗ୍ୟ ନ ହଉ, ଯେପରି ଅଧିକାରୀ, ଠିକ ସେଇଭଳି ମୋର ଭକ୍ତି ଲାଭ କରିବା ପାଇଁ ସେଇ ପ୍ରକାର ବ୍ୟକ୍ତି ହିଁ ଅଧିକାରୀ। ଦାଉ ଭାବ। ତେଣୁ ଆମକୁ ଅତି ନିଷ୍ଠା ସହକାରେ ଭଗବତ ଭଜନରେ ଲାଗି ରହିବାକୁ ପଡ଼ିବ। କିନ୍ତୁ ସମୟ ସମୟରେ ଆମକୁ କଣ, ଆମକୁ ହୁସିଆର ହେବାକୁ ପଡ଼ିବ, କାରଣ ଇଏ ସମାଜରେ ମନ୍ଥରା ଭଳି ବହୁତ ବ୍ୟକ୍ତି ରହିଛନ୍ତି। କେଉଁ ସମୟରେ ସେ ଆମର ଶ୍ରଦ୍ଧାକୁ ନଷ୍ଟ କରିଦେବ। ବହୁ ଜନ୍ମରେ ବହୁ ଜନ୍ମ ସ୍ୱୀକାର କଷ୍ଟ ସ୍ୱୀକାର କରି ଆମ ହୃଦୟରେ ସେ ଟିକେ ଶ୍ରଦ୍ଧା ଜାତ ହୋଇଛି ଗୁରୁକୃଷ୍ଣଙ୍କ ପ୍ରତି। ସେ ଜୀବନ ଚାଲିଯାଉ, ଏ ଶ୍ରଦ୍ଧାଟିକୁ ଆମେ ନଷ୍ଟ କରିବା ନାହିଁ। ଯଦି ଏ ଜୀବନରେ କିଛି ନ ହଉ ପଛେ, କିନ୍ତୁ କଦାପି ଗୁରୁ ସାଧୁ ଭଗବାନ ପ୍ରତି ଆମର ଶ୍ରଦ୍ଧାକୁ ଆହୁରି ବଢେଇ ଚାଲିବା। ତାଙ୍କର ସେବାରେ ତାଙ୍କର ଇଏ ପାଇଁ ଆମର ଜୀବନ ଉତ୍ସାହ କରି ଚାଲିବା। ଆମେ ଯୋଉଠି ଯୋଉ ସ୍ଥିତିରେ ରହୁନା କାହିଁକି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ କୈକେୟୀ କେତେ ଭଲ ପାଉଥିଲେ ରାମକୁ, ନିଜ ପୁତ୍ର ଠାରୁ ଅତ୍ୟନ୍ତ କଣ ତାଙ୍କୁ ଭଲ ପାଉଥିଲେ। କିନ୍ତୁ ମନ୍ଥରାଙ୍କର ସଙ୍ଗ କରି ସେ କଣ କଲେ, ସମସ୍ତ ଇଏକୁ ସେ ଭୁଲିଗଲେ। ଯଦି ଏପରି ମହାନ ତାଙ୍କର ଏଇ ପ୍ରକାର ମାନେ ସେଇ ପ୍ରକାର ତାଙ୍କର ମତି ପରିବର୍ତ୍ତନ ହେଇଯାଏ, ଆମେ ତ ସାର୍, ଆମର କିଏ ନିଷ୍ଠା ରହିଛି, ଆମର କିଏ ନିଷ୍ଠା ରହିଛି ଭଗବାନ ପ୍ରତି? ଆମେ ତ ଟିକେ ଅସୁସ୍ଥ ହେଲା ପରେ ଆମର ମନ ଭାଙ୍ଗି ଯାଉଛି। ଆମେ ଟିକେ ପ୍ରତିକୂଳ ପରିସ୍ଥିତି ଆସିଲେ ଆମେ ତ ଭଜନ ଛାଡି ଦଉଛେ। ତାହେଲେ ଆମକୁ ଏ ମାର୍ଗରୁ ହଟିଯିବା ପାଇଁ ବେଶୀ ସମୟ ଲାଗିବନି। ତଳକୁ ଖସିବାଟା କଷ୍ଟ କରିବାକୁ ପଡେ ନା, କିନ୍ତୁ ଉପରକୁ ଉଠିବା ପାଇଁ ବହୁ କଷ୍ଟ କରିବାକୁ ପଡେ। ତେଣୁ ଆମକୁ ସବୁବେଳେ ମନେ ରଖିବାକୁ ପଡିବ ଯେ ଆମେ ଯୋଉ ବହୁ ପୁଣ୍ୟ, ବହୁ ଜନ୍ମର ପୁଣ୍ୟ ଫଳରେ, ସାଧୁ ବୈଷ୍ଣବ ମାନଙ୍କର କୃପା ଫଳରେ ଆମର ଆଜି ଆମର ମତିରେ, ଆମର ବୁଦ୍ଧିରେ ଆଜି କୃଷ୍ଣ ଭଜନ କରିବାର ବୁଦ୍ଧି ଆମର ଜାଗ୍ରତ ହେଇଛି। ସାଧୁ ସଙ୍ଗ କରିବା ପାଇଁ ଆମର ବୁଦ୍ଧି ଜାଗ୍ରତ ହେଇଛି, ଇଏ ଶ୍ରଦ୍ଧା ଜାତ ହେଇଛି। କୌଣସି ପରିସ୍ଥିତିରେ ଇଏ ଶ୍ରଦ୍ଧାକୁ ଆମେ ବିନଷ୍ଟ କରିବା ନା। ସବୁବେଳେ ସତେଜ ରହିବା। ଯେଉଁମାନେ ବୈଷ୍ଣବ ନିନ୍ଦା କରୁଛନ୍ତି, ଯେଉଁମାନେ କଣ କରୁଛନ୍ତି ନା ଆମକୁ ସାଧୁମାନଙ୍କର ନିନ୍ଦା କରୁଛନ୍ତି, ଭଗବାନଙ୍କର ନିନ୍ଦା କରୁଛନ୍ତି, ବା ଭଗବାନଙ୍କର ଶ୍ରଦ୍ଧା ନାହିଁ, ଭଗବାନଙ୍କର ସାଧୁମାନଙ୍କ ଶ୍ରଦ୍ଧା ନାହିଁ, ସେ ପ୍ରକାର ବ୍ୟକ୍ତି ମାନଙ୍କ ଆମେ ସଦା ସବୁବେଳେ ଦୂରେଇ ରହିବା। ଯେମିତି ଆମେ ଉଦାହରଣ ନଉଛେ, ଏଇ କରୋନା ଭାଇରସ, ଯାହାକୁ କରୋନା ହେଇଯାଇଛି ନା, ତାର ଘର ଲୋକମାନେ, ତାର ମା ବି ତାର ପୁଅ ପାଖକୁ ଯିବାକୁ ଡରୁଛି, ତାର ନିଜ ସ୍ୱାମୀ, ତା ସ୍ତ୍ରୀ ବି ତାର ସ୍ୱାମୀ ପାଖକୁ ଯିବା ପାଇଁ ଡରୁଛି। କାହିଁକି? କାହିଁକି ଯାଉନି ନା, ଯଦି ଆମେ ତାଙ୍କ ପାଖକୁ ଯାଉ ତାହେଲେ କଣ ହବ ନା, ସେ ଯୋଉ ଜୀବାଣୁ ସେ ଆମକୁ ଆକ୍ରାନ୍ତ କରିବ। ତେଣୁ ଆମେ ଡିଷ୍ଟାନ୍ସ ମେଣ୍ଟେନ କରୁଛେ, ଯଦିଓ ସେ ଆମର ଅତ୍ୟନ୍ତ ଆପଣାର, କିନ୍ତୁ ଆମେ ତାଙ୍କ ପାଖକୁ ଯାଉନେ, ତାଙ୍କର ଶଯ୍ୟାକୁ ସ୍ପର୍ଶ କରୁନେ ଏବଂ ତାଙ୍କୁ ଗୋଟାଏ ଘରେ ଛାଡ଼ି ଦଉଛେ। ଯଦି ହଁ ସେ ଆମର ବହୁତ ଭଲ, ଆମେ ତାଙ୍କର ଇଏ କରିବା କଣ ହବ ନା, ତାଙ୍କର ଅସୁବିଧା ହବ ସହିତ ଆମେ ବି ଅସୁବିଧା ପଡିବା। ଯେ ଆମେ ଦୂରେଇ ରହିଛେ, ଆମେ ବରଂ ତାଙ୍କର ଦୂରେଇ ରହି ତାଙ୍କର ସେବା କରିପାରିବା। ତେଣୁ ଆମକୁ ସବୁବେଳେ କଣ କରିବାକୁ ପଡିବ ନା, ଅସତ୍ ସଙ୍ଗରୁ ସବୁବେଳେ ଦୂରେଇ ରହିବାକୁ ପଡିବ। ଠିକ ଏଇଭଳି ଆମର ସବୁ କିଛି ସେ ନଷ୍ଟ କରିଦେବ।
ତେଣୁ ଯୋଉ ଟିକିକ ଶ୍ରଦ୍ଧା ବା ଆମର ଯୋଉ ଇମ୍ୟୁନିଟି ପାୱାର ବୋଲି ଆମର ଅଛି, ଯୋଉ ଆମେ ଯୋଉ ଗର୍ବ କରୁଛେ, ସେ ଜୀବାଣୁ ପଶିଲା କ୍ଷଣି ସେ ଇମ୍ୟୁନିଟି ପାୱାରକୁ ସବୁ ନଷ୍ଟ କରିଦେବ। ଧୀରେ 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 ଆମକୁ କଣ କରିବ? ତେଣୁ ସବୁ ସମୟରେ ଆମକୁ ଉତ୍ସାହୀ ଭକ୍ତଙ୍କର ସଙ୍ଗ କରିବା ଦରକାର, ଯୋଉମାନଙ୍କର ସେବାରେ, ଭଜନରେ ବା ସାଧୁ ଗୁରୁ ଆଚାର୍ଯ୍ୟ ମାନଙ୍କର ପ୍ରତି ବା ଇଏ ପ୍ରତି ନିଷ୍ଠା ନାହିଁ, ବା ସେମାନଙ୍କର ବିରୁଦ୍ଧରେ ବାର୍ତ୍ତାଳାପ କରନ୍ତି, ବା ସେମାନଙ୍କର କଣ ଆମକୁ ନିରୁତ୍ସାହିତ ଭାବ, ଆମକୁ ନିରୁତ୍ସାହିତ କରନ୍ତି, କଦାପି ସେମାନଙ୍କର ସଙ୍ଗ କରିବା ଉଚିତ। ଆମର ବହୁତ ବଡ କ୍ଷତି ହେଇଯିବ। ସିଏ ଆମର ହିତାକାଂକ୍ଷୀ। ମନ୍ଥରା କେବେ କୈକେୟୀଙ୍କର ହିତ କଥା କହୁନଥିଲେ, କିନ୍ତୁ ପ୍ରଥମେ କୈକେୟୀଙ୍କୁ ଲାଗୁଥିଲା ଇଏ ମୋର ହିତ କଥା କହୁନି, କିନ୍ତୁ ପରେ ତାଙ୍କୁ କଣ ଲାଗିଲା? କୈକେୟୀ ହିଁ ମୋର ହିତାକାଂକ୍ଷୀ ବନ୍ଧୁ। ସେଇଥିପାଇଁ ତ ତାଙ୍କ କଥା ଦ୍ୱାରା ପ୍ରଭାବିତ ହେଇ ସେଇଭଳି କାର୍ଯ୍ୟ କଲେ। ରାମଚନ୍ଦ୍ର ମହାପ୍ରଭୁ ବନକୁ ପଠେଇଦେଲେ। କିନ୍ତୁ ତାଙ୍କର ମନୋକାମନା ପୂର୍ଣ୍ଣ ହେଲା କି? ଦଶରଥ କଣ, ସରି, ଭରତ କଣ ରାଜା ହେଲେ କି? ହେଲେ ନା। କିନ୍ତୁ ଏସବୁ କାମ କଲା ପରେ ଭରତ କଣ ତାଙ୍କୁ ଭଲ ପାଇଲେ କି? କଦାପି। ଭରତ ତାଙ୍କୁ ମାରି ଦେଇଥାନ୍ତେ, କିନ୍ତୁ ଭରତ କଣ କହିଲେ ନା, ମୁଁ ଯଦି ମନ୍ଥରାଙ୍କୁ ମାରେ କି ମୋ ମାଙ୍କୁ ଯେ ଆଘାତ କରେ, ମୋର ପ୍ରଭୁ କେବେ ଖୁସି ହେବେ ନା। ତେଣୁ ସିଏ ତାଙ୍କୁ ତାଙ୍କର ମାକୁ ସେ ତ୍ୟାଗ କଲେ, ତାଙ୍କ ମା ସହିତ ଦର୍ଶନ କଲେ ନା। କଣ ମଙ୍ଗଳ ହେଲା? ଭଗବାନଙ୍କୁ ଛାଡି କି ଆମର କିଛି ମଙ୍ଗଳ ହବ ନା? ଭକ୍ତି ଛାଡି ଆମର କିଛି ମଙ୍ଗଳ ହବ ନା? ସାଧୁ ସଙ୍ଗ ଛାଡି ଆମର କିଛି ମଙ୍ଗଳ ହବ ନା? କିନ୍ତୁ ଯୋଉମାନେ ହୁସିଆର ହେବାକୁ ପଡିବ, ଏଇ ମନ୍ଥରାଙ୍କ ଭଳି ବ୍ୟକ୍ତିମାନଙ୍କର ସଙ୍ଗ ଆମେ କଦାପି କରିବା, ତାଙ୍କୁ ଆମେ ଦୂରରୁ ଜୁହାର କରିବା, ଦୂରରୁ ପ୍ରଣାମ କରିବା। ଆମେ ସଦାସର୍ବଦା ଉତ୍ସାହୀ, ନିଷ୍ଠାବାନ ଏବଂ ଗୁରୁଙ୍କର ନିର୍ଦ୍ଦେଶ ଯେ ଆନୁଗତ୍ୟ ସ୍ୱୀକାର କରିଛନ୍ତି, ଗୁରୁଙ୍କ ପ୍ରତି ଯେ ନିଷ୍ଠାବାନ ଏବଂ ଗୁରୁଙ୍କର ଆଦେଶକୁ ଯିଏ ଆଜି ପାଳନ କରୁଛନ୍ତି, ସେଇଭଳି ଭକ୍ତମାନଙ୍କର ସଙ୍ଗ କରିବା। ତାହେଲେ କଣ ହବ? ଆମର ଜୀବନ ସଫଳ ହେବ ଏବଂ ଆମର ଭକ୍ତି ମାର୍ଗରେ ଉତ୍ସାହ ବଢି ଚାଲିବ ଏବଂ ଆମେ ଧୀରେ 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 ଭଗବାନଙ୍କର କଣ, ଭଗବାନ ନାମ ପ୍ରତି ରୁଚି, ଆଦୌ ଶ୍ରଦ୍ଧା, ସାଧୁସଙ୍ଗ, ନିଷ୍ଠା, ରୁଚି, ଅନର୍ଥ ଏବଂ ପ୍ରେମ ସ୍ତରକୁ ଆମେ ପ୍ରାପ୍ତ ହେଇପାରିବା। ଅନର୍ଥ ନିବୃତ୍ତି ହେଇଗଲେ ନିଷ୍ଠା, ରୁଚି, ଭାବ ଏବଂ ପ୍ରେମ ଏଇ ସ୍ତରକୁ ଆମେ ପ୍ରାପ୍ତ ହେବା। ଏଇଟା ହଉଛି ମନୁଷ୍ୟ ଜୀବନର ଉଦ୍ଦେଶ୍ୟ। ତେଣୁ ସେଇଭଳି ପ୍ରହ୍ଲାଦ ମହାରାଜଙ୍କ ଭଳି ଶୁଦ୍ଧ ଭକ୍ତଙ୍କର, ଉତ୍ସାହୀ ଭକ୍ତଙ୍କର ସଙ୍ଗ ଲାଭ କରି ଅସୁର ବାଳକ ମାନେ ଆଜି କଣ ହଉଛନ୍ତି? ଅସୁର ଆସୁରିକ ସ୍ୱଭାବ ପରିତ୍ୟାଗ କରି ସେମାନେ ଆଜି ଭଗବତ ଭଜନରେ ବ୍ରତୀ ହେଇଯାଇଛନ୍ତି। ତେଣୁ ଏଭଳି ବ୍ରତୀ ହେଇଯାଇଛନ୍ତି ଯେ ଷଣ୍ଢ ତାଙ୍କର ଗୁରୁ, ତାଙ୍କର ଶିକ୍ଷାର କୌଣସି ପ୍ରଭାବ ତାଙ୍କ ଉପରେ ପଡୁନି। ତେଣୁ ପ୍ରହ୍ଲାଦ ମହାରାଜଙ୍କର କଣ ନା ଅସୁର ବାଳକ ହିରଣ୍ୟକଶିପୁ ଆଗରେ ଯାଇ କଣ ଷଣ୍ଢ ଅତ୍ୟନ୍ତ ବିଚଳିତ ହେଇ ହିରଣ୍ୟକଶିପୁ ଆଗରେ ଯାଇ ଏଇ କଥା ବର୍ଣ୍ଣନା କରୁଛନ୍ତି ଯେ ଦେଖ, ତୁମର ପୁତ୍ର ଏକୁଟିଆ ହରି ଭଜନ, ଆମେ ଭାବୁଥିଲୁ ତାକୁ ବଦଳେଇ ଦେବୁ, କିନ୍ତୁ ନା, ତାର ପ୍ରଭାବରେ ଆଜି କଣ ହେଇଛି ନା ଆମର ସମ୍ପୂର୍ଣ୍ଣ ବିଦ୍ୟାଳୟ ଆଜି କଣ ହେଇଛି ନା ହରି ଭଜନ କରିବାକୁ ଲାଗିଲା। ଆପଣ ଆର କୌଣସି ପଦକ୍ଷେପ ନିଅନ୍ତୁ, ଆମ ହାତରେ ଆଉ କିଛି ନାହିଁ। ତାପରେ ଆମେ ଶୁଣିବା ହିରଣ୍ୟକଶିପୁ ନିଜେ କହିବ ପ୍ରହ୍ଲାଦ, ମୁଁ ତ ମୋ ହାତରେ ତୁଇ ମାରି, କାରଣ ପ୍ରହ୍ଲାଦ ମାରି ହିରଣ୍ୟକଶିପୁ ଅନ୍ୟମାନଙ୍କ ଦ୍ୱାରା ମରିଥିଲା, ସୈନ୍ୟ ସାମନ୍ତ ଦ୍ୱାରା, ହାତୀ ଦ୍ୱାରା, ସାପ ଦ୍ୱାରା ମାରି ନଥିଲା। କିନ୍ତୁ ପ୍ରହ୍ଲାଦ ହିରଣ୍ୟକଶିପୁ କହିବ ଯେ ମୁଁ ତତେ, ତୁ ମୋ ହାତରେ ମରିବୁ, ମୁଁ ତ ପୁଅ ବୋଲି ମୁଁ ନିଜେ ନ ମାରି ଅନ୍ୟମାନଙ୍କ ଦ୍ୱାରା ମରଉଥିଲି, କିନ୍ତୁ ମୁଁ ତ୍ରିଲୋକର ରାଜା, ମୋ ଠାରୁ ତୁ କେବେ ବଞ୍ଚି ପାରିବୁନି, ତୁ ମୋ ହାତରେ ମରିବୁ। ତେଣୁ ଆର ଆଗ ଇଏରେ ଆମେ ଆଲୋଚନା କରିବା। ପ୍ରହ୍ଲାଦ ମହାରାଜଙ୍କ ପାଖରେ ହିରଣ୍ୟକଶିପୁ ପାଖରେ ଯାଇ ଚଣ୍ଡାମୁର୍ଗ ଗୁହାରି କରିଛନ୍ତି ଏବଂ ତାପରେ ହିରଣ୍ୟକଶିପୁ ଏଭଳି କ୍ରୁଦ୍ଧ ହେଇକିରି ପ୍ରହ୍ଲାଦ ମହାରାଜକୁ ମାରିବା ପାଇଁ ଉଦ୍ୟତ ହେଇଛନ୍ତି ଏବଂ ତାପରେ ନୃସିଂହଦେବଙ୍କର ଆବିର୍ଭାବ ହେଲେ ଏବଂ ଆମେ ଆଗ କ୍ଲାସ ମାନଙ୍କରେ ଆମେ ଶ୍ରବଣ କରିବା। ଜୟ ନୃସିଂହଦେବ ଭଗବାନ କି ଜୟ, ପ୍ରହ୍ଲାଦ ମହାରାଜ କି ଜୟ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଜୟ ସମବେତ ଭକ୍ତ କି ଜୟ, ଜୟ ଗୌର ହରି ହରି।
ଜୟ। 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 ଜୟ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
की जय। सही प्रभु की जय।
ଜୟ ଶ୍ରୀ।